କେହି ନାହାନ୍ତି, ପୁଅକୁ ଶୁଆଇ ଦିଅ।
ନାଇଁ, ତମେ ମତେ ଯେତେ ବାଧ୍ୟ କଲେ ବି ଏ ଟିକେ ଛୁଆଟାକୁ ଛାଡ଼ି ଦେଇ ମୋ ମନ କହୁନାହିଁ ଯିବା ପାଇଁ।
ଆମ ପୁଅର କିଛି ହବନି। ଆଶ୍ରମରେ ଆମ ପୁଅ ପରି କେତେ ପିଲା ଅଛନ୍ତି। ତା ଛଡ଼ା ଅତି ବେଶୀରେ ଗୋଟିଏ 2 ମାସ ନୁହଁ, ଖାଲି ଆମ ବାହାଘରଟା ସରିଗଲେ ଆମେ ଆସି ପୁଣି ଆମ ପୁଅକୁ ନେଇଯିବା।
କଣ କହିଲ? ମାସ ପରେ ନେଇଯିବ? ମାସ ପରେ କାହିଁକି, ଏବେ ନେଇଗଲେ କ୍ଷତି କଣ?
କ୍ଷତି ଅଛି ବୋଲି ତ ମୁଁ ମୋ ରକ୍ତକୁ ବେସାରା କରି ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛି। ପୁଅକୁ ସାଙ୍ଗରେ ନେଇଗଲେ ଆମ ବାହାଘର ତ ଦୂରର କଥା, ମୋ ବାପା ଯେମିତିକା ଲୋକ, ମତେ ଟେକି ବଛର କରିଦେବେ, ଆମେ ଦାଦନ ଭିକାରୀ ହେଇଯିବା। ଆମ ଭବିଷ୍ୟତ ଯାହା ତ ହବ ହବ, ହେଲେ ଆମ ପୁଅର ଭବିଷ୍ୟତ କଣ ହବ ଚିନ୍ତା କରିପାରୁଛ ତ? ମୁଁ ତମକୁ କଥା ଦଉଛି ନିଶା, ସବୁ ଠିକ ହେଇଯିବ। ଏବେ କେବଳ ତମକୁ ସମ୍ଭାଳିବା ଉଚିତ, ସମ୍ଭାଳିବା ଉଚିତ ତମ ଆଖିର ଲୁହକୁ ଆଉ ଛାତିର କୋହକୁ। ପୁଅକୁ ଶୁଆଇ ଦିଅ।
ପାଖରେ ଥିଲୁ ବୋଲି ସିନା ଗୀତ ଗାଇ ଚୁପ୍ କରେଇଦେଲୁ। ତାକୁ ଛାଡ଼ି ଚାଲିଗଲା ପରେ ସେ ଯେତେବେଳେ କାନ୍ଦିବ, କିଏ ଗୀତ ଗାଇବ? କିଏ ଗୀତ ଗାଇବ ତୋ ପୁଅ ପାଇଁ?
ବାବା, ଆପଣ। ଏଇଟା ରଖନ୍ତୁ ବାବା।
ଏଇଟା?
ଏଇଟା ହଉଛି ମୋବାଇଲ ରେକେଟ। ମୋ ପୁଅ ଯେତେବେଳେ କାନ୍ଦିବ, ସେତେବେଳେ ଆପଣ ଏଇଟାକୁ ବଜେଇ ଦେବେ, ଦେଖିବେ ସେ ନିଶ୍ଚୟ ଚୁପ ହେଇଯିବ।
ମୁଁ ତମମାନଙ୍କର ସବୁ କଥା ଶୁଣି ସାରିଛି। ଠିକ ସମୟରେ ଆସି ପିଲାଟାକୁ ନେଇ ଚାଲିଯିବ।
ସେଥିରେ ଆଗ ଭୁଲ ହବନି ବାବା। ଆସ ନିଶା।
ମୁଁ ଯାଉଛି ବାବା। ମୁଁ କରିଥିବା ଭୁଲର ଫଳକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ଦଉଛି।
ଆଚ୍ଛା, ମହାଶୟ ଆସି ଏଠି। ମୁଁ ତେଣେ ଆଶ୍ରମ ସାରା ଖୋଜି ଖୋଜି ପୁରା ନୟନ ହେଇଗଲି।
ଖୋଜୁଥିଲୁ? ତାହେଲେ କଣ ପାଇଁ ଖୋଜୁଥିଲୁ?
ଖୋଜୁଥିଲି ଏଇଥିପାଇଁ ଯେ ସେ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ଼। ସେ କେନ୍ଦ୍ରା ବଜେଇଲା ବେଳକୁ ମତେ ଜମା ଭଲ ଲାଗୁନି।
ଏ ଆଉ ସେମିତି କଣ କହୁଛୁ? ଏ କେନ୍ଦ୍ର କଣ ଭାତ ହାଣ୍ଡି? ବାବା ଏ କେନ୍ଦ୍ରା ବଜେଇ ଆମ ପେଟକୁ ଦାନା ଦଉଛନ୍ତି ଆଉ ଏଇଠୁ ଏଡ ବଡ ବି କରୁଛନ୍ତି।
ତା ମାନେ ତୁ ଏ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଆଲୋ, ଯୋଗୀର ସନ୍ତାନ କଣ ରାଜା ହୁଅନ୍ତା ନା କଣ?
ଏଇ, ସେ ବେକାରିଆ କଥା କହନି। ପଳିଲା ପଳିଲା ଯୁବକଟେ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ରୋଜଗାର କରିପାରିବୁ।
ଏ ଆଲୋ, ଟଙ୍କା କଣ ପେଟକୁ ଗଣ୍ଡେ ଦାନା ମିଳିଲେ ବାସ୍, କାମ ଶେଷ।
ଚୁପ୍! ଏ ଆଶ୍ରମରେ ରହି ନିଜକୁ ବାବାଜୀ ବୋଲି ଭାବୁଛୁ? ଆରେ ଏ କନି, ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟେ ଘର କରିବା ଆଉ ସେ ସେଇଠି ସାଙ୍ଗ ହେଇ ରହିବା, ସଂସାର କରିବା।
ବାବା କହନ୍ତି, ଆଜି ମଲେ କାଲିକି ଦୁଇ ଦିନ, ଏ ହଉଛି ମିଥ୍ୟା ସଂସାର। ପଳେଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ଏଇ ତୁ କହିବା କଥା ଜାଣିନୁ?
ମୋର ସେସବୁ ଶୁଣିବା ଦରକାର ନାହିଁ। ମୋର ତୁ ଦରକାର, ଆମର ଗୋଟେ ସଂସାର ଦରକାର, ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏ କନି, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆସିବା ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସହିତ କେହି ନଯିବେ, ଧର୍ମ ଥିଲେ ହବ ସଖା।
ଆଚ୍ଛା, ତୁ ଆଉ ବହୁ ଦେଖିଲୁ ତ, ସେଇଥିପାଇଁ ପିତା ପିତା ଲାଗେ।
ମୁଁ ଦେଖିନି। ଏ କଣ କହିଲୁ? ମୁଁ
ଚାଲିଲି। ପରେ ବୁଝିଲି, କହ୍ନେଇ ସେମାନଙ୍କ ପ୍ରେମରେ ନିବିଡ଼ତା ନଥିଲା, ଥିଲା ଖାଲି ଦୈହିକ ଭୋକ ମେଣ୍ଟେଇବାର ପରିଣାମ। ଆଉ ଆଜି ମୋର ବିଶ୍ୱାସ ବଳିଷ୍ଠ ହେଇଛି।
ନାଇଁ ବାବା, ଆପଣ ମୋ ବିଶ୍ୱାସ କରନ୍ତୁ ବାବା, ଆପଣ ମୋ ବିଶ୍ୱାସ କରନ୍ତୁ ବାବା। ମତେ
ତମକୁ ତମ କର୍ମର ଶାସ୍ତି ଭୋଗିବାକୁ ପଡ଼ିବ। ତମେ ଏବେ ଏଇଠାରୁ ଚାଲିଯାଅ। ମୁଁ ତମକୁ ନିର୍ଦ୍ଦେଶ ଦଉଛି।
ନାଇଁ ବାବା, ନାଇଁ।
ରାଧା, ତମେ ଆଶ୍ରମ ଭିତରକୁ ଯାଅ। ମୁଁ ତମକୁ ଆଦେଶ ଦଉଛି। ଆରେ ଯାଅ, ଯାଅ କହୁଛି।
ବାବା, ଆଜି ପର୍ଯ୍ୟନ୍ତ ତମ ଆଦେଶକୁ ନିର୍ଦ୍ଦେଶକୁ କେବେ ଅମାନ୍ୟ କରିନି ବାବା। ଆପଣ ଯଦି ନିର୍ଦ୍ଦେଶ ଦେଇସାରିଲେଣି, ତାହେଲେ ମୁଁ ଏ ଆଶ୍ରମ ଛାଡ଼ିବି। କିନ୍ତୁ ମୁଁ କହିଦଉଛି ବାବା, ବିଶ୍ୱାସରୁ ସୃଷ୍ଟି ହେଇଥିବା ମୁଁ ଗୋଟେ ବିଶ୍ୱାସୀ ନୁହେଁ ବାବା।
ତମ ଚରିତ୍ର ପ୍ରମାଣ ମୁଁ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେ ବେଳେ ଆଖି ବି ମଣିଷକୁ ଧୋକା ଦିଏ ବାବା। ଆଖି ଯାହା ଦେଖେ, ତା ଭିତରେ ଆଉ କିଛି ତ ଲୁଚି ରହିଥାଏ।
ତମେ କଣ ଏ ଆଶ୍ରମର ନୀତି ନିୟମ ବିଷୟରେ କିଛି ଜାଣ ନା?
ଜାଣିଛି, ଜାଣିଛି ବାବା। ସୂର୍ଯ୍ୟଙ୍କ ନିୟମ ଆଲୋକ ଦେବା। ବେଳେ ବେଳେ କଳା ମେଘ ସୂର୍ଯ୍ୟଙ୍କ କିରଣକୁ ଢାଙ୍କି ଦିଏ, ପୃଥିବୀ ସାରା ଅନ୍ଧକାର ହେଇଯାଏ, ଚାରିଆଡ଼େ ଅନ୍ଧକାର ହେଇଯାଏ। ତାହେଲେ ଆପଣ କୁହନ୍ତୁ ବାବା, ଏଥିରେ ଦୋଷ କାହାର? ସୂର୍ଯ୍ୟଙ୍କର ନା ସେ କଳା ମେଘର?
ମୁଁ ଥରେ କହିସାରିଛି, ସବୁ ଦୋଷ ତମର। ତମେ ଏ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ତମେ ଏବେ ଏଇଠାରୁ ଚାଲିଯାଅ। ଶୁଣ, ସେଇ ବାଟ ଦେଇଯିବ ଯୋଉଟା ହଉଛି ଆଶ୍ରମର ବିପରୀତ ଦିଗରେ। ଆସୁଛି।
ବାବା, ପାଦ ଛୁଇଁବାର କଣ ସୁଯୋଗ ପାଇବିନି? କୁଆଡ଼େ ଯିବି? କାହା ପାଖକୁ ଯିବି? ଏ ଦୁନିଆରେ ମୋର ଅଛି କିଏ? ବାପା ନାହିଁ କି ମା ବି ନାହିଁ। ବାପାକୁ କେବେ ଦେଖିନି କି ମା ମୁହଁ ବି ଦେଖିନି। ଈଶ୍ୱରଙ୍କ ନାମ ଜପିଲେ ମତେ ମୁକ୍ତି ମିଳୁଥିଲା, ହେଲେ ଭୋକ ଲାଗିଲେ ମୋ ପେଟକୁ ଦାନା କିଏ ଦବ?
ଏଇ କେମେରା।
ମନ ଶାନ୍ତି ହେଇଗଲା ନା? ଖୁସି ହେଇଗଲୁ ନା?
ଏ କହ୍ନେଇ, ଆରେ ତୋ ବିନା ମୁଁ ବଞ୍ଚି ପାରିବିନି।
ଚୁପ୍! ପାଣିରେ ବଞ୍ଚୁଥିବା ମାଛଟା ପାଣି ସିଧା ସଳଖ ତେଲ କଡ଼େଇରେ ପକେଇଦେଲୁ। ଆରେ ଏଇ ଏ ଆଶ୍ରମରେ କାମ କଲେ ମୋ ପେଟକୁ ଗୋଟେ ଦାନା ମିଳୁଥିଲା। ଏବେ ଭୋକ ଲାଗିଲେ ଆରେ ମୁଁ ଖାଇବି କଣ, ରହିବି କୋଉଠି?
ଏ କହ୍ନେଇ, ଆରେ ତୁ ମତେ କ୍ଷମା କରିଦେ। ମୋ ବାପାଙ୍କୁ କେତେ ବୁଝେଇଲି, ହେଲେ ସେ ମୋ କଥା ଜମା ଶୁଣିଲେନି। କହିଲେ ଏସବୁ ଜିନିଷ ତତେ ଦେଇଦବାକୁ।
ଭଲ ପାଉଛି ତତେ, ଭଲ ପାଉଛି।
କିଏ କହିଲା ମୁଁ ଏକା? ଆରେ, ମୋ ପାଖରେ ପରା ମୋ କେନ୍ଦରା ଅଛି।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ।
ଖାଲି କେନ୍ଦରା ନୁହେଁ ଲୋ ରାଧା, ମୋ ସହିତ ବି ଆଉ ଦୁଇ ଜଣ ଅଛନ୍ତି। ଜଣେ ହଉଛି ମୋ ଆଖିର ଲୁହ, ଆଉ ଜଣେ ମୋ ଛାତିର କୋହ। ଆମ ବାପା ଦେଇଥିବା ଏ ସ୍ମୃତି ଖଣ୍ଡକ।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ,
ଏ କଣ୍ଢେଇ!
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ହ୍ୟାଲୋ, କିଏ? ପରମବୀର ସାର୍ କହୁଛନ୍ତି? ଆଜ୍ଞା, ମୁଁ ରିପୋର୍ଟର ଦିନେଶ କହୁଛି। ହଁ ଆଜ୍ଞା, ବର୍ତ୍ତମାନ ସେମାନେ ବସ୍ ଷ୍ଟାଣ୍ଡ ପଛପଟ ସେ ଭଙ୍ଗା ଘରେ ଅଛନ୍ତି। ଆଜ୍ଞା, ମୁଁ ଦେଖିଛି ଲାଲା ସେ ଘର ଭିତରକୁ ଯାଉଛି। ମୁଁ ସିଓର ତା ହାତରେ ଥିବା ବ୍ୟାଗ୍ ଭିତରେ ଡ୍ରଗ୍ସ ହିଁ ଅଛି। ଆପଣ ଯେତେ ଶୀଘ୍ର ପହଞ୍ଚି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଆରେ ସାଲାଟା! ଓ ନା ନା ନା, ବାପ ନା ଗୋଟା ପରିଦାସ ଦେ ନା ଯୋଗେଶା, ମୋ କଥା ଯିଏ ଚିନ୍ତା କରେ ବିନା, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୁ କେବେ ଆରେଷ୍ଟ ହବୁ, କାରଣ ତୁ ହଉଛୁ ଗୋଟେ ନିଶା ବେପାରୀ।
ଆମେ ନିଶା ବେପାରୀ, ମୁଁ ନିଶା ବେପାର କରେ। ନୂଆ ନୂଆ ରଙ୍ଗରେ, ନୂଆ ନୂଆ ରୂପରେ ମୁଁ ନିଶା ବେପାର କରେ। ସେଇଥିପାଇଁ ଲୋକେ ମତେ ଡାକନ୍ତି, ଲାଲାନାନୀ, ତୁ କୋଉଠି? ଆଉ ମୁଁ କହେ, ନା, ମୁଁ ଏଇଠି।
ତୁ ମୋର କିଛି କରିପାରିବୁନି। ଆଉ କିଛି ସମୟ ପରେ ଏଠି ପହଞ୍ଚିବ ଇନ୍ସପେକ୍ଟର ପରମବୀର ସିଂ। ତୁ ଆଜି ପୁଲିସ ହାତରେ ଆରେଷ୍ଟ ହବ ଫାଇନାଲ।
ଏ ମୂର୍ଖ ବଡ଼ ରହିଆ, ଆରେ ତୁ ମତେ ଧରେଇବା ପାଇଁ ସେ ଇନ୍ସପେକ୍ଟର ପରମବୀର ସିଂଙ୍କୁ କହିଛୁ ବୋଲି ସେ ମତେ କନଫେସ୍ କରି ଜଣେଇ ଦେଇଛି।
ତା ମାନେ?
ସମସ୍ତେ କୁହନ୍ତି ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ। ହେଲେ କେହି ଜାଣିନାହାନ୍ତି ରେ ବଡ଼ ରହିଆ, ସବୁ ଯାକ ଆଣ୍ଟି ସୋସିଆଲ ଇନ୍ସପେକ୍ଟର ପରମବୀର ସିଂର ବନ୍ଧୁ ବାନ୍ଧବ। ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯୋଉମାନେ ତୋ ଭଳି ଦେଶ ସେବା କରନ୍ତି। ଧରିବୁ, ଧରିବୁ ତୁ ଦେଶ ସେବୀ ଗୋପବନ୍ଧୁ? ମିଶିବ ତୋ ଦେହ, ତୋ ଦେହ ରକ୍ତ ଅଛି ଏ ମାଟିରେ ମିଶିବ, କାହିଁକି ନା ଓ ନା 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 ନା, ଆପଣ କଥା କରିବା ଦେବେ ନା ଯୋଗେଶା।
ଛାଡ଼ିଦେ ମତେ।
ମୋ କଥା ଯିଏ ଚିନ୍ତା କରେ ବିନା, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ନା। ମତେ।
ସେଇଥିପାଇଁ।
ଆଉ ନ କରିବା ହଉଛି ପାପ। ଏ ବାବୁ, ଏ ଲୋକଟାକୁ ଛାଡ଼ି ତମେ ଏଠୁ ଚାଲିଯାଅ, ତା ନହେଲେ ଏ ବାବୁ, ତମେ ଚାଲିଯାଅ, ମୁଁ ଏ ଲୋକ ଦେଖୁଛି, ଯାଅ, ଚାଲିଯାଅ ବାବୁ। ଏ ବାବୁ, ଏ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ତା ନହେଲେ ଦେଖିବ ବାବୁ, ବାବୁ, ଏ ହାତ ଖାଲି କେନ୍ଦରା ପକେଇନି ବାବୁ, ଆଶ୍ରମ ଥିବା ମୋଟା ମୋଟା ଗଛକୁ ଗୋଟିଏ ଚୋଟରେ ବି ଦିଫାଳ କରିପାରେ। ଛାଡ଼ିଦିଅ, ତା ନହେଲେ ଆଖି ଖୋଲ, ଆଖି ଖୋଲ ବାବୁ, ଆଖି ଖୋଲ।
ଏବେ ତ ବାବା କଣ କହିଥିଲେ? ମନେ ପକା, ମନେ ପକା, ମନେ ପକା।
ଲୋକଟା ମରିଗଲା।
ତୋ ମାରିଦେଲୁ।
ଜାଣିଛୁ ନା?
ଏ କଥା ପୋଲିସ ବୁଝିବନି।
ପୋଲିସ ଆଗରେ ମୁଁ କହିବି ତମେ ତା ଜୀବନ ନେବା ପାଇଁ ବସିଲ।
କଣ? ତୋ ବଞ୍ଚେଇ ଦେଲୁ।
ହଁ, ଆଉ ପୋଲିସ ଆଗରେ କହିବି।
କଣ କହିବୁ? ମନେ ପକା, ଆରେ ମନେ ପକା।
ଏ ବାବୁ ଜଣ କଣ କହୁଥିଲେ?
କଣ କହୁଥିଲା?
ହଁ, ତମେ ହଉଛ ଡ୍ରଗ୍ସ ବେପାରୀ।
ଏ ଶଳା ମୋ ଜୀବନ ନବ। ଆରେ ତୁ ଚାହିଁ ଏ ମର୍ଡର କେସରୁ ବଞ୍ଚି ପୋଲିସ କିଛି କରିପାରିବୁ। ପୋଲିସ ସବୁ ମୋ ହାତରେ। ଗୋଟେ କାମ କର।
କଣ କରିବି?
ମୁଁ ଏ ଲାଶଟାକୁ ନେଇ ଟ୍ରେନ ଲାଇନରେ ଶୁଆଇ ଦଉଛି। ଏ ମର୍ଡର କେସର ସବୁ ରଫା ଦଫା ହେଇଯିବ। ହେଲେ ଶୁଣ, ଏ ବିଷୟରେ କାହାରିକୁ ବି କିଛି କହିବୁ ଯଦି କହୁ, ତାହେଲେ ମୋବାଇଲରେ ସବୁ ରେକର୍ଡ କରି ରଖିଛି, ସିଧା ନେଇ ପୋଲିସରେ ଦେଇଦେ। ଏ କଥାଟା ଯେମିତି ଭୁଲି ନ ଯା, ବୁଝିଲୁ? ଲାଲା, ଓ ଲାଲା, ବାପା ନାକଟା ପୁରୀ ସେ ଜେଲା ଯୋଗେଶ ଦାସ, ମୋ କଥା ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଦେଖୁଛ ବାବା, ତମେ ସିନା ମତେ ବିନା ଦୋଷରେ ଆଶ୍ରମରୁ ବାହାର କରିଦେଲ, ହେଲେ ଦେଖ ମୁଁ ଏଠି କେମିତି ଦୋଷୀ ପାଲଟି ଯାଉଛି। ଏ ଦୁନିଆଟା ଜମା ଭଲ ନୁହେଁ ବାବା, ମୁଁ ଏଠି ବଞ୍ଚି ପାରିବିନି। ସବୁ ତୋରି ପାଇଁ ଲୋ ରାଧା। ଆରେ ଆଶ୍ରମ ଅମାନିଆ ଗାଈକୁ ବାହାର ଦେଲେ, ଯାହାକୁ ରାତି ସାରା ନିଦ ଲାଗୁନଥିଲା, ତୁ ତାକୁ କେତେ ବୁଝଉଥିଲୁ, ଆଉ ଗାଈ ଆଖିର ଲୁହ ଦେଖି ସେ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନଥିଲା। ହେଲେ ଆଜି କାହାକୁ କାହାକୁ ସେ ଦେଖେଇବ ତା ଆଖିର ଲୁହ ଆଉ ଛାତିର କୋହ?
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ନିଆଁ, ନିଆଁ, ନିଆଁ।
ଢାଳି ଆମ ଘରେ ଆମେ ନିଜେ ନିଆଁ ଲଗେଇ।
ଖାଲି ସେତିକି ନୁହେଁ ବାବୁ, ଆମେ ଜାଣି ଶୁଣି ଘରର କବାଟ ଭିତର ପଟୁ ବନ୍ଦ କରିଦେଇଥିଲୁ। ଆମେ ଜାଣିଥିଲୁ ବାବୁ, ଆମେ ତିନି ଜଣ ଯାକ ଏକାଥରେ ପଡି ମରିଯାଇଛୁ।
ଏ ମା, ଜାଣି ଶୁଣି ମରିବା ଅର୍ଥ ଆତ୍ମହତ୍ୟା କରିବା।
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
କାହିଁକି ବାବୁ, ଏ କାହିଁକି ତମେ ଆମକୁ ବଞ୍ଚେଇ ଦେଲ? ଏମିତି ସବୁଦିନେ ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବାଟା ଭଲ ହେଇଥାନ୍ତା।
ଓହୋ, ଆପଣମାନେ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବାବୁ, ସଜ ଜଳିଲେ ସମସ୍ତଙ୍କୁ ଦେଖାଯାଏ ବାବୁ, କାରଣ ସେଥିରେ ସଳିତା ଥାଏ। ହେଲେ ମନ ଜଳିଗଲେ କାହାକୁ ଦେଖାଯାଏନି ବାବୁ, କାରଣ ସେଥିରେ ସଳିତା ନଥାଏ, ଶିଖା ବି ନଥାଏ। ପୋଡ଼ା ଦେହକୁ ନେଇ ସିନା ବଞ୍ଚି ହୁଏ, ହେଲେ ଏ ସମାଜ ଆମକୁ ଏମିତି ପଡିଯାଇଛି ଯେ ଏ ପୋଡ଼ା ମନକୁ ନେଇ ଆମେ କେମିତି ବଞ୍ଚିବୁ ବାବୁ, କେମିତି ବଞ୍ଚିବୁ?
ଭୁଲ କହିଲେ, ଭୁଲ କହିଲେ ମା। ଦୁଃଖ ଅଛି, ଖୁସି ଆସିବ। ଏ ମା, ଦେଖୁନ, ସମୟର ଚକଟା ପା ଅହରହ ବୁଲୁଛି, ଆଉ ଏତେ ଜୋରେ ବୁଲୁଛି ଯେ ଯିଏ ତାକୁ ଧରିବା ପାଇଁ ଚେଷ୍ଟା କରିବ ତାକୁ ଜମା ବି ଧରି ପାରିବନି। ଏ ମା, କାଲି ଫଗୁଣ ଯାଇ ବୈଶାଖ ନ ଆସିବ, ସେ କଥା କିଏ କହିପାରିବ?
ହେଲେ ମୋ ଭାଇଟା କଣ ଫେରି ଆସିବ?
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ମୋ ପୁଅ ଦିନେଶ ସାମ୍ବାଦିକ ଥିଲା। କାଲି ରାତିରେ ସେ ଟ୍ରେନ ଲାଇନରେ ମରି ପଡିଥିଲା। ଦେଖିବ ବାବୁ, ଦେଖିବ, ଏଇ ହଉଛି ମୋ 25 ବର୍ଷର ପୁଅ।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ମା, ଆର ମାସରେ ମୋର ଦରମା ବଢିବ, ମୁଁ ତତେ ନେଇ ବଡ ଡାକ୍ତରଖାନାରେ ଦେଖେଇବି, ତୁ ନିଶ୍ଚୟ ଭଲ ହେଇଯିବୁ ଲୋ ମା, ତୁ ନିଶ୍ଚୟ ଭଲ ହେଇଯିବୁ।
ଆମେ ଯେତେ ବାରଣ କଲେ, ଯେତେ ମନା କଲେ, ସେ ବାପାଙ୍କୁ ଲୁଚେଇ ଲୁଚେଇ ମଦ ପିଇବାକୁ ଟଙ୍କା ଦଉଥିଲା। ଆଉ ମୁଁ ପଚାରିଲେ କହୁଥିଲା, ତୁ ଦେଖିବୁ ନା କଇଁ, ଏମିତି ଗୋଟିଏ ସମୟ ଆସିବ ବାବା ଆପେ ଆପେ ମଦ ଛାଡ଼ିଦେବେ।
ଆଉ କହୁଥିଲା, ବୋଉଲୋ, ଆମ ଘରେ ଯୋଉ ପୁଅକୁ ଭଲ ପାଉଛି ଆମେ ତାରି ସହିତ ତାର ବାହାଘର କରିଦେବା। ଜାଣି ଦଉଛୁ ତ ବାବା, ଧୁମଧାମରେ ବାହାଘର କରିବା। ଆଉ ମୋ ଭଉଣୀ କଇର ସବାରିକୁ ମୁଁ ନିଜେ କାନ୍ଧରେ ବୋହି ତାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିଲି।
ସବୁ ଆଶା ଆଶାରେ ରହିଗଲା।
ସ୍ୱପ୍ନ ଗୁଡା ପାହାନ୍ତିଆ ସ୍ୱପ୍ନ ପାଲଟିଗଲା।
ଜୀବନରେ ଜୀବନ ତୁ ଏମିତି ଗପ ହସରୁ ତୋ ପାଇଁ ଗୋଟିଏ ଗପ।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି।
ଗୋବିନ୍ଦ ବାବୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା? ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ମୋ କଥା ରଖିବେ?
କୁହନ୍ତୁ, କୁହନ୍ତୁ ବାବୁ, ଆମ ଜୀବନକୁ ରକ୍ଷା କରିଛନ୍ତି। କୁହନ୍ତୁ ବାବୁ, କଣ କହିବା କଥା କୁହନ୍ତୁ।
ମୁଁ ଆପଣଙ୍କୁ କିରୋସିନି ଆଣିଦେବି, ଆପଣ ମୋ ଉପରେ ନିଆଁ ଲଗେଇ ଦେଇପାରିବେ, ମତେ ଚାରିପଟେ ବାଉଁଶ ଦେଇପାରିବେ।
କିନ୍ତୁ କାହିଁକି?
ମୋର ବି ଏ ଦୁନିଆରେ କେହି ନାହିଁ।
ଆଖିର ଲୁହ ପୋଛି ଦେବା ପାଇଁ କେହି ନାହାନ୍ତି। ଆଉ ମୁଁ ବଞ୍ଚିଛି ବୋଲି ଏ ଦୁନିଆରେ କାହା ପାଖରେ ହିସାବ ନାହିଁ। ଆଉ ମୁଁ ମରିଗଲେ ଛଅ ଖଣ୍ଡ କାଠରେ ମଶାଣି ନେବା ପାଇଁ କେହି ନାହାନ୍ତି।
ତା ବୋଲି ଆତ୍ମହତ୍ୟା କରିବା କଣ ତମର ନିହାତି ଦରକାର?
ଏ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ମୋର କେହି ନଥାଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବା ପାଇଁ ଯଦି ମୋ ପାଖରେ ଶକ୍ତି ଅଛି, ତାହେଲେ ଆପଣମାନେ ତିନି ଜଣ।
ବୁଝୁଛୁ ବାବୁ, ହେଲେ କୁହନ୍ତୁ, କେମିତି ବଞ୍ଚିବୁ? କାହା ଭରସାରେ?
ମୋ ଭରସାରେ ମା। ମୁଁ କହିଲି ନା, ଏ ଦୁନିଆରେ ମୋର କେହି ନାହାନ୍ତି। ହେ ମା, ତମେ ମତେ ପାଇଗଲେ ନା, ତମେ ତମ ପୁଅକୁ ପାଇଯିବ, ଆଉ ମତେ ଗୋଟେ ମାଟେ ବି ମିଳିଯିବ, ଆଉ ମତେ ଗୋଟେ ବାପା ବି ମିଳିଯିବେ, ଆଉ ଗୋଟେ ସୁନା ଲାଖି ଭଉଣୀଟେ ବି ମିଳିଯିବ, ଯାହା ସବାରି କାନ୍ଧରେ କାନ୍ଧେଇ ମୁଁ ତାକୁ ନେଇ ଶାଶୁ ଘର ଛାଡ଼ି ଆସେ। କୁହନ୍ତୁ, ଆପଣମାନେ କଣ ମତେ ଏତିକି କରିବା ପାଇଁ ସୁଯୋଗ ଦେବେନି? କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ ଆପଣଙ୍କ ପାଖରେ ଭିକ ମାଗୁଛି।
ଏ ପୁଅ, ତୋ ନାଁ କଣ?
କହ୍ନେଇ।
ଏ ବୋଉ, ଦିନେଶ ଭାଇ ସିନା ଚାଲିଗଲେ, ତା ବଦଳରେ କହ୍ନେଇ ଭାଇ ଆସିଗଲେ।
ଏ ସବୁ ସେଇ ରାମେଶ୍ୱରଙ୍କ ଇଚ୍ଛା ରେ ମା, ସବୁ ସେଇ ରାମେଶ୍ୱରଙ୍କ ଇଚ୍ଛା। ଏ ଦିଶା, ତମମାନେ ଆସ, ମୁଁ ଯାଇ ଦେଖେ ଘରର ଅବସ୍ଥା ସବୁ କଣ ହେଇଛି।
ଏ ଭଉଣୀ, ମାକୁ ନେଇ ଘର ଭିତରକୁ ଯା। ମୁଁ ଯାଉଛି, ରାତିଙ୍କ ପାଇଁ କୋଉଠି ଖାଇବା ନେଇ ଆସୁଛି। ଏ ଭଉଣୀ, ମାକୁ ନେଇ ଯା।
ଯା ବୋଉ।
ଯା।
ଏ ଆପଣମାନେ ମତେ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି ନା? ଚିହ୍ନି ପାଇଲେନି? ଆଉ ଚିହ୍ନିବେ କେମିତି, ମୁଁ ମୁଖା ଲଗେଇଛି। ଏଥର ଚିହ୍ନିଲେ? ହଁ, ମୁଁ କଣ ନବୀନ ପଟ୍ଟନାୟକ ନା ଅକ୍ଷୟ କୁମାର ଯେ ମତେ ଆପଣ ଚିହ୍ନିବେ? ଏ ସତରେ ଚିହ୍ନି ପାଇଲେନି? ଏ କଥା କଣ କି, ମୋ ମା ହାଇକୋର୍ଟର ଜଜ ନଥିଲା, ହାଇକୋର୍ଟ ବାରଣ୍ଡାରେ ବସି ବାଦାମ ବିକୁଥିଲା। ଆଉ ମୋ ବାପା ଶ୍ରୀ ଜଗନ୍ନାଥଙ୍କର ବଡ ପଣ୍ଡା, ସିଏ ବି ନଥିଲେ। ଜଗନ୍ନାଥଙ୍କର ସାମ୍ନାରେ ଗୋଟେ ଶୁଖୁଆ ଦୋକାନ କରି ଶୁଖୁଆ ବିକୁଥିଲା। ସେଥିପାଇଁ ମାର କଟକ, ବାପାର ପୁରୀ, ମୋ ନାଁ ହେଲା କଟକ ପୁରୀ ଦାସ। ଏଥର ଚିହ୍ନିଲ? ଚିହ୍ନି ପାରିଲନି? ଆଉ ନ ଚିହ୍ନିଲେ ମୁଁ କଣ ତମକୁ ଚିହ୍ନିଛି କି? ଏଇଟା ହଉଛି ମୋ ସାଙ୍ଗ ଘର। ଏଠିକି ଗୋଟେ ମୁଁ ସିରିୟସ କାମରେ ଆସିଛି। ଆରେ ତା କିଏ ବାପା କିଏ ଜନ୍ମ କଲା ବାପାକୁ ଏମିତି ମାଡ଼ ମାରୁଛୁ? ପୁଣି କରୋନା ଫେରିଗଲେ ବାପା।
ସବୁରି ମୂଳରେ ତମେ। ତମେ କଣ ଭାବୁଛ, ମୁଁ କିଛି ଜାଣିପାରୁନି?
ମୁଁ କଣ କଲି? ମୁଁ ତ ଏକଦମ ଭଦ୍ର ଲୋକଟା।
ମୁଁ ଓକିଲ ପାଖକୁ ଯାଇଥିଲି ବୋଲି ତମେ ଦେଖିଥିଲ। ରଫିକୁ କଣ ଏଇ କଥା ତମେ ଜଣେଇଛ?
ଜଣେଇ ନଥିଲେ ତମର ସବୁ ଯାକ ମୋ
ଯଦି କାମ କରୁନି, ତମେ ବାବା ରାମଦେବଙ୍କର ଯୋଗ କରୁନା, ଅନୁଲୋମ ବିଲୋମ କରୁନା, ମୁଣ୍ଡ ଠିକ ରହିବ। ଦିଟା ପିଲା ଥାଉ ଥାଉ ତମେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଦାନ କରିଦଉଛ। ପିଲା ଦିଟା କଣ ଦାଣ୍ଡରେ ଭିକ ମାଗିବେ?
ମାଗିବା ଉଚିତ। କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ ଛତୁ ଖାଇ, ପୁଅ ଯଦି ଅଯୋଗ୍ୟ ଧନ ଛତୁ ଖାଇ। ମୋ ପୁଅ ଝିଅ ଦୁଇଟା ଭିକ ମାଗିବା ଉଚିତ?
ନାଇଁ ସାର୍, ଆମେ ଭାଇ ଭଉଣୀ ନୁହେଁ, ଆଜିଠାରୁ ଭିକ ଆପଣ ମାଗିବେ।
ମୋ ବାଣଜି କଲେ କଥା କଲେ, ଯେମିତି କାମ ସେମିତି ଫଳ।
ତମେ ଯୋଉ କର୍ମ କରୁଛ କେହି ନ ଜାଣିଲେ ବି ମୁଁ ଜାଣିଛି। ମୋ ଝିଅ ଯାହାକୁ ଓଡ଼ିଶାରୁ ନେଇ ଦିଲ୍ଲୀରେ ପାଠ ପଢେଇଛି, ସେ କଣ କରୁଛି?
ହଁ, କଣ କରୁଛି?
ରାତି ଅଧରେ ମଦ ପିଇ ଘରକୁ ଫେରୁଛି, ପୁଣି ପ୍ରତିଦିନ ଅଲଗା ଅଲଗା ଯୁବକଙ୍କ ସହିତ।
ସେଇଟା ତମ ଷ୍ଟାଇଲ ନା?
ବୁଝିଲ ମହାପାତ୍ରେ, ସବୁଦିନ କଣ ଗୋଟିଏ ଟେଷ୍ଟ ଭଲ ଲାଗିବ? ଆଜି ଭାତ, କାଲି ବିରିୟାନୀ, ପରଦିନ ଦେଶୀ କୁକୁଡ଼ା ଝୋଳ, ଏମିତି ସବୁଦିନ ଅଲଗା ଅଲଗା ଟେଷ୍ଟ ନେବା ଦରକାର ନା ଆଉ।
ମୋ ପୁଅ ଯାହାକୁ ମୁଁ ଡାକ୍ତରୀ ପଢେଇଲି ଲୋକମାନଙ୍କର ସେବା କରିବାକୁ,
ସେ ତ ନର୍ସିଂ ହୋମ ଖୋଲିଛି, ଥଣ୍ଡା କାଶ ଜ୍ୱର ମେଡିସିନ ସବୁ ଫ୍ରି ଦେଇଦଉଛି।
ଜାଣିଛେ ସେଇ ନର୍ସିଂ ହୋମରେ କିଡନୀ ଚୋରି ହଉଛି, ଡେଡ୍ ବଡି ଭିତରେ ଡ୍ରଗ୍ସ ସପ୍ଲାଇ ହଉଛି। ଆରେ କେହି ନ ଜାଣିଲେ ବି ଏସବୁ ଧର୍ମ ଦେଖୁଛି। ସବୁଠାରୁ ବଡ଼ କଥା ହଉଛି ଏ ସବୁରେ ସେମାନଙ୍କୁ ତମେ ବାପ ପୁଅ ସାହାଯ୍ୟ କରୁଛ।
ଆମେ ମାନେ ମୁଁ, ମୋ ଭଳିଆ ଗୋଟେ ଭଦ୍ରଲୋକ ତମକୁ ଏସିଆ ମହାଦେଶରେ ମିଳିବେନି।
ଅପେକ୍ଷା କର, କେହି ନ କହିଲେ ବି ମୁଁ ତମମାନଙ୍କୁ ଶାସ୍ତି ଦେବି। ତମର ସବୁ ଅପକର୍ମର ସାକ୍ଷୀ ମୁଁ ପୋଲିସରେ କହିବି।
ଇରେ ଲକି, ତମ ଘରେ କୁକୁର ଥିଲା ନା?
ଅଙ୍କଲ, କୁକୁର?
ଏଇ ଯୋଉ ଅଛି ବା ଭାଲୁ ଭଳିଆ ବାଳ।
ଓ ହୋ ହୋ ହୋ, ଟମି।
ଟମି। ଇରେ ବାବା, ସେ ଚିକେନ ମଟନ ନିଶ୍ଚୟ ଖାଉଥିବ, ହେଲେ ସେ ଶୁଏ କୋଉଠି?
ମୋ ପାଖରେ ଅଙ୍କଲ। ସିଏ ମୋ ପାଖରେ ନ ଶୋଇଲେ ନା ମତେ ରାତିରେ ଆଦୌ ଜମା ବି ନିଦ ହୁଏନି।
ତମେ ମାନେ ଜାଣିଥିବ କି ନାହିଁ, ସେ କୁକୁର ଜିଭରେ ଯେତେବେଳେ ବାଳ ଉଠିଯାଏ, ସେ କୁକୁର ଯେତେ ପୋଷା ହଉନା କାହିଁକି, ସେ କୁକୁରଟା ପାଗଳ ହେଇଯାଏ।
ହଁ।
ଦେଖିଲେ ଭୁକେ ଆଉ ଗୋଳେଇ ଗୋଳେଇ କାମୁଡ଼େ।
ସେ କୁକୁରକୁ କଣ କରିବା ଦରକାର?
ପିଟି ପିଟି ମାରିଦବା ଦରକାର, ନଚେତ୍ ତା ବେକରେ ଚେନ୍ ପକେଇ ଗୋଟିଏ ଘରେ ବନ୍ଦ କରିଦବା ଦରକାର।
ତୋ ବାପା ଜିଭରେ ବାଳ ଉଠିଗଲାଣି ରେ ଲକି, ତୋ ବାପା ପାଗଳ ହେଇଗଲାଣି। ଆଉ ତମ ମାନଙ୍କୁ କାମୁଡ଼ିବ ମାନେ ଜଳାନ୍ତକ ରୋଗ ହେବ।
ଏଥର କଣ କରିବା ଆପଣ କୁହନ୍ତୁ ଅଙ୍କଲ।
ନା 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 ନା, ମୁଁ ଭଦ୍ରଲୋକଟା, ମୁଁ ଏତେ ବଡ ହାର୍ଡ କଥା କହିପାରିବି?
ନା ନା।
ରୋଜି, ଏଇଥର ଗୋଡ଼ ହାତ ବାନ୍ଧି ଷ୍ଟୋର ଘରେ ବନ୍ଦ କରିଦବା।
ଲକି, ମୁଁ ତ ଜାଣି।
ଡ୍ୟାଡି, ଡ୍ୟାଡି ହେଇ ଯଦି ପୁଅକୁ ପୁଲିସରେ ଦେବା ପାଇଁ ପ୍ଲାନ୍ କରୁଛ, ତାହେଲେ ତମ ଭଳି ଡ୍ୟାଡ ବଞ୍ଚି ରହିବା ଅନାବଶ୍ୟକ।
ଡାଡି ହେଇ ଯଦି ପୁଅ ଝିଅଙ୍କୁ ଭିକ ମାଗିବାର ଚକ୍ରାନ୍ତ କରୁଛୁ, ତାହେଲେ ତମ ପରି ଡାଡି ଗୋଟାଏ ଘରେ ବନ୍ଦ ହେଇ ରହିବା ଉଚିତ।
ତମେମାନେ କେହି ମଣିଷ ଅବସ୍ଥାରେ ନୁହଁ, ମଣିଷରୁ ପଶୁ ହେଇଛ।
ନା।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଏବେ ପୋଲିସ ପାଖକୁ ଯିବି।
ଡାଡି, ମୋ ସୁନା ଡାଡି। ଏଇ ଦେଖିଲ, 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 ଏ ତମେ ଏମିତି ଦୁଷ୍ଟ କଣ ହଉଛ? ଏ ଛୋଟ ପିଲାଙ୍କୁ ଇଞ୍ଜେକ୍ସନ ଦେଲା ବେଳେ ଛୋଟ ପିଲା ଯେମିତି କାନ୍ଦନ୍ତି, ତମେ ସେମିତି କଣ କାନ୍ଦୁଛ? ଏ ତମେ ବା ବଡ ଲୋକ, ବୁଢା ହେଲଣି। ଏଇ ବା ତମକୁ ଯଦି ଡର ଲାଗୁଛି, ତମେ ଗୋଟେ କାମ କରୁନ, ତମେ ତମ ମାମୁଁ ଘରକୁ ଯାଇଦିଅ, ମୁଁ ଚୁପ୍ କିରି ଦେଇଦେବି। ଯାଉନା ଆବେ। ଅଙ୍କଲ, ଦେଖ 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 ଦେଖ, ଇଞ୍ଜେକ୍ସନ କମାଲ ଦେଖ।
ଏ ଭଲ ପାୱାରଫୁଲ ଇଞ୍ଜେକ୍ସନ, ଭଲ କାମ କରୁଛି। ଯା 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 ଯା, ବିସ୍କେଟ ଦବ ଯା।
ଆବେ।
ଆଜି ହଉଛି ପହିଲି ରଜ। ନୂଆ ଡ୍ରେସ୍ ସାଙ୍ଗକୁ ପୋଡ଼ପିଠା ବି ଖାଇସାରିଛି। ମୋ ବା ବି ସେପଟେ ଦୋଳି ଲଗେଇ ଯାଇଛି। ମୁଁ ଯାଉଛି, ଆଜି ଦିନ ସାରା ବସି ଦୋଳିରେ ଝୁଲିବି, ମୁଁ ମସ୍ତି ବି କରିବି। ଆରେ ହେ, ଏକା ଏକା କେମିତି ଝୁଲିବି ଯେ? ଏଯାଏଁ ତ ମୋ ସାଙ୍ଗସାଥି କେହି ବି ଆସିନାହାନ୍ତି। ଭାଗ୍ୟ ଖରାପ, ଦୋଳି ଖେଳ ପୁରା ବେକାର। ଆରେ ହେ, ସେପଟେ କଣ ସୁନ୍ଦରିଆ ଟୋକାଟେ ଯାଉଛି ଲାଗୁଛି, ତାକୁ ପଟାପଟି କରିଦେଲେ ହୁଅନ୍ତା। ଏ ମଉସା, ନାଇଁ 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 ନାଇଁ, ଓ ଭାଇ, ଆଜ୍ଞା ଟିକେ ଆସିଲ ଆସିଲ।
କଣ ହେଲା?
ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ତ?
ଶୁଭୁଛି, ଥୋଡ଼ା ଥୋଡ଼ା ଶୁଭୁଛି।
ସେ ଗେଣ୍ଡୁ ଦିଟା କାଢି ଦଉନା।
କଣ ପେଣ୍ଟୁ?
ନାଇଁ ନାଇଁ, ଗେଣ୍ଡୁ ଗେଣ୍ଡୁ।
ଓ ଗେଣ୍ଡୁ। କଣ କହୁଥିଲ?
ମତେ ଟିକେ ପେଲିଦେଲ।
ମୋର ଟିକେ ଧଇଲ, ଧର, ଜମା ହଲେଇବନି, ଧର।
ଏଇଟା କଣ?
ଏଇଟା ବା ଆଇନାଟା, ଧର, ଜମା ହଲେଇବନି। କଣ ହେଲା?
ତମ ମତେ କଣ କଣ୍ଡିସନ କଲ?
କଣ କହିଲି?
କହିଲେ ଯେ ଜମା ହଲେଇବନି।
ହଁ।
ଏବେ ଏକା ଏକା କାଇଁ ହଲୁଛ?
ଆରେ କଥା କଣ କି, ମୁଁ ଆଗରୁ ଯାତ୍ରା ପାର୍ଟିରେ ଡ୍ୟାନ୍ସର ଥିଲି ତ, ସେଇଥିପାଇଁ।
କଣ କହିଲ? ତମେ ଯାତ୍ରା ପାର୍ଟି ଡ୍ୟାନ୍ସ କର?
ହଁ।
ଓ ମାଇ ଗଡ୍।
ସେ ଅଭ୍ୟାସ ରହିଯାଉଛି, ଯୁଆଡେ ଯାଉଛି ଖାଲି ମୁଁ ହଲୁଛି। ତମର ଡାଉଟ ହଉଛି କି?
ହଁ।
ଗୋଟେ ଗୀତ ନାଚ କଣ କରିକି ଦେଖିବି, ବିଶ୍ୱାସ କରିବ?
ହଁ।
ଶୁଣିବ? ଆଉ ଶୁଣ। ଆଲୋ ଦିନ 12ଟାରୁ ରାତି 12ଟା ତୁ ମୋର, ଆଲୋ ରାତି 12ଟାରୁ ଦିନ 12ଟା ମୁଁ ତୋର, ଆଲୋ ମତେ ଛାଡ଼ିଦେବି ଆଉ କାହା ପଛରେ କାଟିବୁ ଚକର। ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୋ ସାଙ୍ଗସାଥି ଯାଏଁ କେହି ଆସିନାହାନ୍ତି। ସେଥିପାଇଁ ମୁଁ ତମକୁ କହୁଥିଲି ମତେ ଟିକେ ପେଲି ଦବାକୁ।
ଶଳା, ତମ ସାଙ୍ଗସାଥି କେହି ଆସିନାହାନ୍ତି, ସେଇଥିପାଇଁ ମତେ କହୁଛ ପେଲିବାକୁ? ଆଉ ତମକୁ ଆଉ କେହି ମିଳିଲେନି, ଶେଷରେ ମତେ କହୁଛ ପେଲିବାକୁ?
ଅସୁବିଧା କଣ ଅଛି? ତମେ ମତେ ସାହାଯ୍ୟ କରିବ, ଅସୁବିଧା କଣ? ଶୁଣ, ମକା ପକେଇ ଆରାମସେ ବସି ଯାଉଛି। ତମେ ମତେ 40-50 ଥର ପେଲି ଦବ, ମୋ ମନ ବୁଝିଯିବ। ତମ ବାଟରେ ତମେ, ମୋ ବାଟରେ ମୁଁ।
କେତେ କେତେ?
20-30 ଥର ହେଲେ ବି ଚଳିବ।
ଶଳା, 20-30 ଥର ହେଲା ତ ମୋ ଘରକୁ ଆଉ ଫେରିବିନି। ଏ ଈଶ୍ୱର, ମତେ ଭବସାଗରରୁ ପାରିଗଲ। ଇଏ ଯୋଉ ଜିନିଷ, ମୁଁ ବଙ୍କା ହେଇଯିବି। ନାଇଁ, ମୁଁ ପାରିବିନି।
ଆରେ ଶୁଣ, ତମେ ପାଗଳଟା ନା କଣ?
କାଇଁ?
ମୁଁ କହିଲି ଆଜ୍ଞା ମତେ ଟିକେ ପେଲିଦବ, ତମ ଖୁସି ହେଲେ ପେଲିବ, ନହେଲେ ନାହିଁ। ହେ ହେଇ ସିଆଡ଼େ କଣ ଯାଉଥିଲ?
ଆଉ ହେ ହେ ହେଇ ଯାଇନଥାନ୍ତେ, ଆଉ କଣ କହି କହି ଯାଇଥାନ୍ତେ?
ଆପେ।
ପୁଣି ସେଇଆ।
ଓହୋ, କିଛି ବୁଝିପାରିଲନି କି? My name is Apple.
ଓ, ତମ ନାଁ ଆପେଲ? I am so sorry.
ଆଚ୍ଛା, ତମ ନାଁଟା?
ମୋ ନାଁ ବା ଡାକୁଆ। ଡାକିଲେ ଶୁଣି ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁ ହଉଛି ଡାକୁଆ ପଲ୍ଲୀ।
ମୋ ଦୋଳିକି ଟିକେ ଦିଅ ହଲେଇ।
ମାନେ?
ମାନେଟା କଣ ବୁଝିପାରୁନ ମ? ଏଠି ଏତେ ସବୁ ହେଇଗଲାଣି, ଆଉ ତଥ୍ୟ ବୁଝିପାରିଲେନି? ହଉ, ମୁଁ ପୁଣି ଥରେ ବୁଝେଇ ଦଉଛି, ଶୁଣ। ଆଜି ହଉଛି ପହିଲି ରଜ। ମୋ ସାଙ୍ଗସାଥି ଏଯାଏଁ କେହି ବି ଆସିନାହାନ୍ତି। ମୁଁ ତମକୁ କହୁଥିଲି ମତେ ଟିକେ 40-50 ଥର ପେଲି ଦେବାକୁ। ଓ ଭାଇ ଓ।
କଣ 40-50 ଥର? ମୋ ଅବସ୍ଥା ରହିବଟି।
କଣ ହବ? କିଛି ହବନି।
ନାଇଁ ନାଇଁ ନାଇଁ, ତମେ ମତେ ବାଧ୍ୟ କରନି। ମୁଁ ଯାଉଛି ସେଇ ରମ୍ଭାରୁ ଗୋଟେ ବଡ ଡୋଜର ମଗେଇଦେବି, ଜେସିବି, ତାର ବଡ ଶୁଣ୍ଢ ଅଛି, 40-50 କଣ, 60-70 ଥର ପେଲିଦବ।
ମୁଁ ଝିଅ ପିଲାଟା, ତମକୁ ଏତେ ବାଧ୍ୟ କରୁଛି ପେଲିବାକୁ। ପ୍ଲିଜ, ମୋ ମନ ଦୁଃଖ କରନି। ଆଜିର ଭଳିଆ ଖୁସିର ଦିନକୁ ମୁଁ ହାତ ଛଡା କରିବାକୁ ଚାହୁଁନି। ପ୍ଲିଜ, ମତେ ଟିକେ ପେଲି ଦିଅ ନା।
ହଉ ହଉ, ଆଜି ଭଳିଆ ଦିନରେ କାହିଁ ତମ ମନ ଦୁଃଖ କରିବ? ଚାଲ, 40-50 ଥର ତମକୁ ପେଲିଦେବି ଆଉ।
ହଉ।
ଆପେଲ, ହେ ଆପେଲ, ଆଲୋ କୁଆଡେ ଶଳା ତୋଟା ବେଳେ ତତେ ଖୋଜିବି, କୁଆଡେ ଗଲୁ?
ଓ,
ଓଏ ଓଏ, ମୋ ବାରି ପଛପଟେ କଣ କରୁଥିଲୁ?
ଓ।
ତୋ ନାଁ କଣ?
ପାଣି ହଉନି।
ପାଣି?
ପାଣି।
କଣ ଦୁର୍ବଳରୁ ପେଲି?
ପାଣି ହଉନି।
ଆବେ, ତୋ ନାଁ କଣ?
ହଁ? ମୋ ନା?
ହଁ।
ମୋ ନାଁ ବା ଡାକୁଆ।
ଡାକୁଆ?
ହଁ, ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ।
ହଁ।
ମୋ ନାଁ ହଉଛି ଡାକୁଆ ପଲ୍ଲୀ।
ଏ हम भी किसी से କମ नहीं।
ଏ ମଉସା।
କଣ ତୋ ବାପାର ସଡୁ କେଉଁ?
ନା, ଏମିତି ଗାଁରେ ଡାକନ୍ତିନି କି?
ହସୁଛୁ ତ ବସିଥିବ ଦେଖାଯାଉଛି।
ମଉସା, ମୋର ଟିକେ ଧରିଲ।
ତୋ ମା ଧରିବା କଲ। ଆରେ, ମୁଁ ତତେ କଣ ପଚାରୁଛି, ତୁ ମତେ କଣ କହୁଛୁ? ଆବେ, ମୁଁ ପଚାରୁଛି ମୋ ଘର ପଛପଟେ ତୁ କଣ କରୁଥିଲୁ? ଘାସ ବାଛୁଥିଲୁ ନା ଖାଲ ସବୁ ସମାନ କରୁଥିଲୁ ରେ?
ପେଲୁଥିଲି। ମଉସା, ମୁଁ ଆସିଲା ବେଳକୁ ଗୋଟେ ସୁନ୍ଦରୀ ଯୁବତୀ ମୋ ହାତ ଧରି ଡାକିଦେଲା।
ତୁ ଗଲୁ?
ଗଲି। ମୁଁ ଯେତେବେଳେ ତାକୁ ପେଲୁଥାଏ, ତାକୁ ସେତିକି ଖୁସି ଲାଗୁଥାଏ। 40-50 ଥର ପେଲି ଦେଇଛି।
ତୁ ଗୁରୁ ବାପା ୟାର।
ହଁ ବା।
ଏ, ତୁ ପୁରା ଚାନ୍ସ ମାରି ଦେଇଛୁ।
ହଁ।
ଏ, ସକାଳୁ ଉଠୁ ଉଠୁ ନେଉଳ ମୁହଁ ଚାହିଁଥିଲୁ ରେ?
କଣ ଗୋଟେ ନେଉଳ?
ଆଉ?
ତିନିଟା ନେଉଳ।
ଡାକୁଆ ଭାଇ, ଡାକୁଆ ଭାଇ, ଡାକୁଆ ଭାଇ, ମୁଁ ଆଜି ବହୁତ ଖୁସି। ପହିଲି ରଜରେ ନା ମୋ ମନଟାକୁ ପୁରା ଖୁସି କରିଦେଲା।
ଘୋଡ଼ା ଡିମ୍ବଟା କଲି।
ବାଲୋ, ତୁମି ରାଗୁଛୁ କାହିଁକି ଯେ?
ଆରେ ଶଳା, ତୁ ଶେଷରେ ମୋ ଝିଅକୁ
ହଁ।
ପେଲୁଥିଲେ, କି ମଜା ଲାଗିଲା।
ଲୋ ବାପ, ମଜା ଲାଗିଲା? ନାଇଁ, କି ମଜା ଲାଗିଲା?
ତୁମି ରାଗୁଛୁ କାହିଁକି ଯେ?
ରାଗିବିନି।
କାହିଁକି ରାଗିବୁ? ତୁ ଦୋଳି କାହା ପାଇଁ ବାନ୍ଧିଛୁ?
ତୋ ପାଇଁ ବାନ୍ଧିବୁ।
ସେଇଥିପାଇଁ କହୁଛି ଶୁଣେ, ସୀତା, ମିତା, ଗୀତା, ରୀତା କେହି ଆସିନଥିଲେ, ଏକା ଏକା କେମିତି ଝୁଲିଥାନ୍ତେ? ସେଥିପାଇଁ ମୁଁ ଆକୁ କହିଲି ମତେ ଟିକେ ପେଲି।
ହଁ ମଉସା, ମୁଁ ପୁରା ଅଖା ସାଇଜରେ ପାରି ଦେଇକି ତମ ଝିଅକୁ 40-50 ଥର ପେଲି ଦେଇଛି।
ଯା ହଉ, ମୋ ଝିଅ ଏକ ନମ୍ବର। ତା ଅତି କମରେ 40-50 ଥର ପେଲା ଖାଇଛି ଆଉ।
ଭାଇ ନା ଯାତ୍ରା ପଟେ ଡ୍ୟାନ୍ସ କରନ୍ତି। ତୁ ତାକୁ କହୁନୁ ପ୍ରତ୍ୟେକ ସଣ୍ଡେରେ ଆସି ମତେ ଡ୍ୟାନ୍ସ।
ଏ, ର, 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 ର। କଣ କହିଲୁ? ସଣ୍ଡେ? ଏ ଶଳା ସଣ୍ଡେ କଣ ରେ?
ସଣ୍ଡେ ମାନେ ରବିବାର।
ଓହୋ, ସଣ୍ଡେ ମାନେ ରବିବାର। ତୁ କଣ କହୁଥିଲୁ, ନାଚ ଶିଖିବୁ?
ହଁ।
ହେଲେ ଇଏ ଟୋକା ନାଚ ବିଷୟରେ କଣ ଜାଣିଛି, ମତେ ଟିକେ ଦେଖଉନି।
ବାଲୋ, ତୁ ତାଙ୍କ ନାଚ ଦେଖିଲେ ନା ପୁରା ପାଗଳ ହେଇଯିବୁ। ଆଚ୍ଛା ଡାକୁଆ ଭାଇ, ତମ ବାବୁ ଟିକେ ନାଚ ଦେଖେଇଦେଲ।
ତମ ବାବା ମୋର ଦେଖିବେ।
ତୋର କଣ ଦେଖିବୁ?
ନାଚ ନାଚ।
ହଁ, ନାଚ ଦେଖ।
ଦେଖିବ ଦେଖିବ?
ଆସୁନୁ।
ଆଉ ତାହେଲେ ମ୍ୟୁଜିକ ହେଇଯାଉ।
ହଁ।
ଜମା କରିବିନି।
ଆରେ ଶଳା ବାଳୁଙ୍ଗି ଛୁଆ, ତୁ ନାଚ ମାଷ୍ଟର ବିଷୟରେ କଣ ଜାଣିଛୁ?
ତୁ କଣ ଜାଣିଛୁ କହୁନୁ?
ଇଏ ନାଚ ମାଷ୍ଟର ଗୁଡାକ ଶଳା ଭାରି ନାଳୁଆ।
ନାଚ ମାଷ୍ଟର ଗୁଡା ସବୁ ନାଳୁଆ?
ହଁ।
ଶଳା, ଏକଥା ଯଦି ସବୁ ନାଚ ମାଷ୍ଟର ଜାଣିବେ, ତମ ପିଠିରେ ଧୁରୁ ଧୁରୁ କରିକି ଛେଚିବେ।
ହେଲା, କଥା ହଉ, ଆଉ କଥା ଆଗକୁ ବଢାନା।
ବଢିଆ।
ଯାହା ତ ହେଇଛି ମୋର ଭୁଲ ହେଇଛି।
ହଁ।
ତୁ ଟିକେ ଆଇଲୁ ମୋ ପାଖକୁ।
ଯିବି, ଏଇ ଗଲି।
ବାବାରେ, ମୁଁ ତତେ ହାତ ଯୋଡ଼ିକି ଅନୁରୋଧ କରୁଛି।
ଓ। ହଁ।
ତୁ ଆମ ଗାଁକୁ ଜମାରୁ ଆସିବୁ
ନାଇଁ। ଆରେ ମୁଁ ତ ଆସିବିନି, ମାରୁଛ କଣ ପାଇଁ?
ଗେଲ କଲି ରେ ବାପା।
ଏଟା ଗେଲ?
ହଁ, ଏ ଗୋଟେ ଗେଲ। ଆଉ ଗୋଟେ ମଣିଷ।
କଣ?
ଆଜିଠାରୁ ଯଦି ମୋ ଝିଅ ସହିତ କୋଉ ଜାଗାରେ କଥା ହଉ କି ଦେଖା କରୁ, ତାହେଲେ କଣ କରିବୁ?
କଣ କରିବି? ହଁ, ଚପଲ କାଢିକି ମୁଣ୍ଡରେ ଥୋଇକି ବିଲ ଗହିରେ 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 ପଳେଇବି। ଆଉ ମୁଁ ତ ମୁଣ୍ଡରେ ରଖିକି ଚପଲ ଯିବି, ତମେ ମାରୁଛ କଣ ପାଇଁ?
କୋଳା
ଏଇଟା କୋଳା ତ।
ଆଉ ଗୋଟେ ମଣିଷ।
କଣ?
ଆଜିଠାରୁ ମୋ ଝିଅ ସହିତ କୌଣସି ଜାଗାରେ ରିଲେସନ ରଖିବୁ ନାହିଁ।
ହଁ। ହଁ।
ବାଲୋ, ତୁ ତାଙ୍କୁ ଏମିତି କାଇଁ ମାରିଲୁ? ତାଙ୍କର ନିଦ ରୋଗ ଅଛି, ତାଙ୍କର ଯଦି କଣ ହେଇଯିବ?
ମୋର କଣ ଅଛି ବେ? ଚାଲ ଶଳା, ଗୋଟେ ଭଲ କାମ ବୁଝିଦେବି, ସେଇଠି କାମ କରିବୁ। ଏଠି ଆସିକି ହେଲା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ?
ଆଜ୍ଞା, ମୋ ନାଁ ପ୍ରତାପ ପ୍ରଧାନ, ମୁଁ କଇଁର ବାପା।
ତମ ନାଁ ପ୍ରତାପ ପ୍ରଧାନ, ତମେ କଇଁର ବାପା?
ଆଜ୍ଞା।
ତାହେଲେ ସେ କଇଁ କିଏ?
କଇଁ ମୋ ଭଉଣୀ ଆଜ୍ଞା।
କଇଁ ତମ ଭଉଣୀ?
ଆଜ୍ଞା।
ହେଲେ ତମେ କିଏ?
ମୁଁ କଇଁର ଭାଇ। ଆପଣ ପୁଅ ଆମ କଇଁକୁ ଭଲ ପାଉଛି।
ତମେ କଇଁର ଭାଇ, ମୋ ପୁଅ ତମ ଭଉଣୀକୁ ଭଲ ପାଉଛି। ହେଲେ ମୋ ପୁଅ କିଏ? ଏ, ରହ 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 ରହ, କଣ କହିଲ? ମୋ ପୁଅ ତମ ଭଉଣୀକୁ ଭଲ ପାଉଛି, ତମେ ପ୍ରତାପ ପ୍ରଧାନ?
ଆଜ୍ଞା।
ଘର ନଥିପୁର?
ଆଜ୍ଞା।
ପୋଷ୍ଟ ପ୍ରୀତିପୁର?
ଆଜ୍ଞା।
ଜିଲ୍ଲା ଯାଜପୁର?
ଆଜ୍ଞା।
ନା ସମୁଦି ଆଇଲ ଟିକେ, ତମକୁ କୁଣ୍ଢେଇ ପକେଇବି।
ଭାରି ଭଲ ଲୋକ ବାପା, ଭାରି ଭଲ ଲୋକ।
କୁଆଡ଼େ ଗଲ ରେ? ଆରେ କୁଆଡ଼େ ଗଲ? ଆରେ ସମୁଦି ଆସିଛନ୍ତି, ପୁଅ ବି ଆସିଛନ୍ତି। ଗୋଟେ କାମ କରେ, ଚା ଦି କପ୍, ନା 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 ନା, ଗୋଟେ କଫି ଦି କପ ବନେଇକି ଆଣେ, ହେଲା। ଇଏ ସମୁଦି, ତମେ କଣ ପିଇବ? ମିଠା ସରବତ? ନାଇଁ ନାଇଁ ନାଇଁ, ତା ବୟସ ଅଧିକ ହେଲାଣି, ଡାଇବେଟିସ୍ ହବ, ସେଇଟା ଜମା ଦିଅନି, ଦେହ ପାଇଁ କ୍ଷତିକାରକ। ମୁଁ ଆଜିକାଲି ଭିତରେ ତମରି ଘରକୁ ଯାଇଥାନ୍ତି। ପୁଅ ମତେ ସବୁ କଥା କହିଛି, ବୁଝିଲ? ଆଉ ମୋର ନିହାତି ଏ ଘର ପାଇଁ ଗୋଟିଏ ଦରକାର। ଦେଖୁଛ, ଏ ରୁଦ୍ର ପ୍ରତାପ ଉପାସକ ଭଳିଆ ଘର, ହେଲେ ଯତ୍ନ ନେବାକୁ କେହି ନାହିଁ।
ଆମେ ବି ସେଇଆ ଚାହୁଁଛୁ ଆଜ୍ଞା, ବାହାଘରଟା ଭଲରେ ଭଲରେ ହେଇଗଲେ ଚିନ୍ତାରେ ଯିବ। ଆପଣ ତ ଆମ ଅବସ୍ଥା।
କୁହନ୍ତୁନି, କୁହନ୍ତୁନି ଆଜ୍ଞା, ପିଲାଟା ଚାଲିଯିବା କଥା ଶୁଣି ମୋ ମନ ଭାରି ଦୁଃଖ। ମୁଁ 4 ଦିନ ହେଲା ଖାଇନି କି ହଗିବାକୁ ବି ଯାଇନି। କଣ ବଡ଼ ଦୁଃଖ। ଛାଡ଼ନ୍ତୁ ଆଜ୍ଞା, ଯାହା ତ ଘଟିବାର ଥିଲା ଘଟିଗଲା। ଆପଣ ଡେଟ୍ ଠିକ୍ କରନ୍ତୁ, ମନ୍ଦିରରେ କାମଟା ଜଲ୍ଦି ସାରିଦେବା।
କିନ୍ତୁ ଆଜ୍ଞା।
ଜାଣିଛି, ସେ ଦବା ନେବା କଥା ଭାବୁଛ ତ? ନା, କିଛି ଦରକାର ନାହିଁ। ଯାହା ଦବା କଥା ତମେ ଝିଅ ଜ୍ୱାଇଁ ଦବ, ମୋର ବହୁତ ଦରକାର ବାସ୍।
ଠିକ ଅଛି ଆଜ୍ଞା। ବାପା, ଜ୍ୱାଇଁ ପୁଅ
ଅଛି, ଅଛି, ମୁଁ ଡାକି ଦଉଛି, ତମେ ତମର କଥା ହବ, ହେଲା? ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ, ଆରେ ମୋ କଥା ତ ଶୁଭୁଛି ନା ନାଇଁ? ବାଳୁଆଟା ସମୁଦି। ହଁ, ଦେଖୁନ, ସେ କଣ ମୋ କଥା ଏଇନେ ଶୁଣିବ? ଦିନ 11ଟା ବାଜିଲାଣି। ଭୋର 4ଟାରୁ ଦିନ 12ଟା ଯାଏ ତାର ଖାଲି ଠାକୁର ପୂଜା। କବାଟ କିଣି ସେ ଠାକୁର ଘରେ ଥିବ। ମୁଁ ଯାଇ ଡାକି ଦଉଛି, ତମେ ତମର କଥା ହବ।
ବାପା, ବାପା, ଆମ କଇଁର ପସନ୍ଦକୁ ମାନିବାକୁ ପଡ଼ିବ ବାପା। ଶୁଣିଲ ତ କଣ କହିଲେ? ଶୁଣିଲ ତ? ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଠାକୁର ପୂଜା। ଆଜିକାଲି ଏମିତି ପିଲାଟେ ମିଳିବା କଣ ସହଜ କଥା? ବାପା, ପ୍ରଣାମ। ତମେ?
କନେଇ, ଏ କନେଇ, ଆରେ ଏଇ ପିଲା ଆମ କଇଁର ବର।
ନାଇଁ ବାପା, ଆକାଶ ପଛେ ଛିଡି ଯାଉ, ବସୁଧା ପଛେ ଫାଟି ଯାଉ, ମୋ କଇଁଟା ସବୁଦିନ ପାଇଁ ଅବିବାହିତ ହେଇ ରହିଯାଉ, କିନ୍ତୁ ଏ ବାହାଘର ହେଇପାରିବନି ବାପା।
କିନ୍ତୁ କାହିଁକି? ଆରେ ଦେଖୁଛୁ ତ କେତେ ବଡ ଘର।
ବାପା, ସୃଷ୍ଟିର ସବୁଠାରୁ ସୁନ୍ଦର ନଗର ଥିଲା ଲଙ୍କା। ବିଶ୍ୱକର୍ମା ହାତ ତିଆରି ଲଙ୍କା। ସେଠି ରାମ ନୁହେଁ, ରାବଣ ରହୁଥିଲା।
ଆରେ ଏଇ ସମଧି କେତେ ଭଲ ଲୋକ, ପିଲାଟା ବି ମନ୍ଦ ନୁହେଁ।
ବାପା, ତମେ ମହାକାଳ ଭୋର ଉପରଟା ଦେଖିଛ ବାପା, ହେଲେ ତମ ପୁଅ ତା ଭିତରଟା ଦେଖିଛି ବାପା। ମୁଁ କହୁଛି, ଏ ବାହାଘର ହେଇପାରିବନି।
କିନ୍ତୁ କାହିଁକି?
କାହିଁକି ନା
କନେଇ, ଆରେ କଇଁର ଏଠି ବାହାଘର ହେଲେ ତୋର ଅସୁବିଧା କଣ? ଏ ତୁ କାହିଁକି ମନା କରୁଛୁ?
ଆପଣ ମନା କରନ୍ତୁନି ଭାଇ। କଇଁ ଆଉ ମୋର ସମ୍ପର୍କ ଆଜିର ନୁହଁ, 10 ବର୍ଷର ସମ୍ପର୍କ। ଆପଣ ଯଦି କଇଁକୁ ଅନ୍ୟ କୋଉଠି ବିବାହ କରିବେ, ତାହେଲେ ମୁଁ ସତ କହୁଛି ଭାଇ, ମୁଁ ଟ୍ରେନ୍ ଲାଇନକୁ ଯାଇ ଆତ୍ମହତ୍ୟା କରିଦେବି।
ତମେ ଶୁଣ, ଏମିତି କୁହନି। ମୁଁ କହୁଛି, କଇଁର ବାପ କହୁଛି, ମୋ ଝିଅ ସହିତ ତମର ବାହାଘର ନିଶ୍ଚୟ ହବ।
ନାଇଁ ବାପା, ମୁଁ କହୁଛି, ଏ ବାହାଘର ହବନି, ହବନି, ହବନି।
ମନା କରିବାକୁ ତୁ କିଏ?
ମୁଁ କଇଁର ଭାଇ।
ଭାଇ? କଇଁର ଭାଇ ହେଇଥିଲେ ଏତେ ବଡ଼ ପ୍ରସ୍ତାବରେ ଅରାଜି ହୁଅନ୍ତୁ ଏ କଇଁର ଭାଇ ତ 2 ମାସ ତଳେ ଟ୍ରେନ୍ ଧକ୍କାରେ ମରିଗଲା।
ବାପା।
ତୁ ମୋ ରକ୍ତର ଭାଇ ହେଇଥିଲେ ଭଉଣୀର ସୁଖ ତୋ ପାଇଁ ଅସହ୍ୟ ହୁଅନ୍ତା। ଆରେ ତୁ ତ ଗୋଟାଏ ପର ମଣିଷ, କେତେ ନିଜର ଭାବିଲେ ପର କୁଆଡ଼େ ନିଜର ହୁଏ?
ବାପା, କୁହ ବାପା, ଯାହା ପାରୁଛ ତମେ କହିଯାଅ ବାପା, କିନ୍ତୁ ମୁଁ କହିଦଉଛି, ମୋ ଭଉଣୀର ହାତ ଏ ମଣିଷ ହାତ କେବେ ଛନ୍ଦିରେ ପାରିବିନି ବାପା। ଏଇଟା।
କହିଥିଲି, ଆଜି ବି କହୁଛି, କୌଣସି ଦିନ ଯଦି ତୋ ମୂଳ କଲୁ, ତାହେଲେ ସେମାନେ ଖାଲି ତୋଠୁ ଦୂରେଇ ଯିବେନି, ତୋ ତଣ୍ଟି ଚିପି ତୋ ଲହୁ ପିଇଯିବେ, ଲହୁ। କାହିଁକି ନା ତୋ ନାଁ ରାଜା। ଆପଣା କଥା ପୁରିଦାସ ଯେତେ ନାଚ ବେତା, ତୋ କଥା ଯିଏ ଚିନ୍ତା କରେ ବିନାଶ, ଓ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ବାବୁ, କଫି।
ରାଧା, ସତ କି ସପନ ମୁଁ କିଛି ବୁଝିପାରୁନି। ତୋ ସହିତ ଆଉ ଥରେ ଦେଖା ହବ ଏଇ ସହରରେ, ଏଇ ବାବୁଙ୍କ ଘରେ।
ବାବୁଆଣୀର ଘରେ ଚାକରାଣୀ ହେଇ ଅଛି। ଛାଡ଼ ସେ କଥା, ମତେ ତ ଚାକରାଣୀ ଚାକିରିଟିଏ ମିଳିଯାଇଛି। ଏ କଢେଇ, ଆରେ ତୁ କଣ କରୁଛୁ? କଣ କିରେ, ସହରକୁ ଆସି ପୁରା ଗୋରା ପଡ଼ିଗଲୁଣୁ, କଥା କଣ?
ମତେ ଯାହା ମିଳିଛି ତୁ ଶୁଣିଲେ ତୋ ଦେହ ସହିବନି ଲୋ ରାଧା। ମତେ ବାପା ମା ଦୁଇ ଜଣ ମିଳିଯାଇଛନ୍ତି, ଆଉ ଗୋଟେ ସୁନା ଲାଖି ଭଉଣୀଟେ ବି ମିଳିସାରିଛି।
ଆଚ୍ଛା, ଆଉ କନ୍ୟା?
ମିଳିଛି, ମିଳିଛି ଲୋ ରାଧା, ଏକା ଥରକେ ଦିଟା। ଭାରି ଅମାନିଆ, ଭାରି ଅବୁଝା। ନିତି ମୋ ସହିତ ଗପୁଛନ୍ତି ଆଉ ନିତି ହସୁଛନ୍ତି, ଆଉ ଗୋଟିଏ ମୁହୂର୍ତ୍ତ ମୋ ପାଖ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଜଣେ ହେଲା ମୋ ଆଖିର ଲୁହ, ଆଉ ଜଣେ ମୋ ଛାତିର କୋହ। ହେ ରାଧା, ତୁ କହିଲୁ, ତୁ କେମିତି ଅଛୁ? ମୋ ବାବା କେମିତି ଅଛନ୍ତି?
ମୁଁ ଯେମିତି ଥିଲି ସେମିତି ଅଛି ରେ କଢେଇ। ହେଲେ ବାବାଙ୍କୁ ଗୋଟିଏ ବନ୍ଧୁ ମିଳି ଯାଇଛନ୍ତି, ପାଖ ଛାଡି ଯିବା ପାଇଁ ନାରାଜ। ବାବା ତାରି ସାଙ୍ଗରେ ଗପୁଛନ୍ତି ଆଉ ତାରି ସାଙ୍ଗରେ ହସୁଛନ୍ତି।
କିଏ ବା ସିଏ?
ମୃତ୍ୟୁ। ବାବା ସିନା ତୋତେ ଆଶ୍ରମରୁ ବାହାର କରିଦେଲେ, ହେଲେ ଦିନର ସକାଳ ହେଲେ ସେ ଘର ଭିତରୁ ଡାକୁଛନ୍ତି, ଏ କଢେଇ, ଆରେ ଗାଈ ଦୁହାଁ ସରିଲାଣି। ଦିପହରରେ ଖାଇଲା ବେଳେ ଦିଟା ବୋତଲ ପକାନ୍ତି। ମୁଁ ପଚାରିବି, ବାବା ଏଇଟା କାହାର? କହିବେ, କାହାର ମାନେ? ଏ କଢେଇ କଣ ଏଯାଏ ଗାଈ ଚରେଇ ଫେରିନି? ସେଇଠୁ ଉଠି ଚାଲିଯିବେ ଯେ ଯେତେ ଡାକିଲେ ବି ଶୁଣିବେନି।
ମୁଁ କିନ୍ତୁ ବାବାଙ୍କ କଥା ଜମା ମନେ ପକାଇନି ଲୋ ରାଧା। କାହିଁକି ଜାଣିଛୁ? ମୋ ଛାଇକୁ ମୁଁ ଛାଇ ବୋଲି ଭାବେନି, ଭାବେ ସେ ହଉଛନ୍ତି ମୋ ବାବା। ଏ ରାଧା, ଆରେ ମୋ ବାବାଙ୍କର କଣ ହେଇଛି? ସେ ଏବେ କୋଉଠି ଅଛନ୍ତି?
ଆରେ ଡାକ୍ତର କହୁଛନ୍ତି ବାବାଙ୍କର ଗୋଟେ ହାର୍ଟ ବେମାରୀ ହେଇଛି, ଅପରେସନ ହବ, 2 ଲକ୍ଷ ଟଙ୍କା ଦରକାର, ଆଉ 2 ମାସ ସମୟ ବି ଦେଇଛନ୍ତି।
ଆଉ ଏତେ ଗୁଡ଼ାଏ ପଇସା ଆମେ ଆଣିବା କୋଉଠୁ?
ଏଇ, ତୁ ଜମା ବ୍ୟସ୍ତ ହନି। ବାବୁ କହିଛନ୍ତି ମତେ କୋଉଠି ଗୋଟେ ଚାକିରି ଯୋଗାଡ଼ କରିଦେବେ ଆଉ ମାସକୁ 25,000 ଟଙ୍କା ଦରମା ଦେବେ। ତାପରେ ଦେଖିବା।
ହେ ରାଧା, ରାଧା, ଆରେ କୁଆଡ଼େ ଗଲୁ ରାଧା?
ମତେ ବାବୁ ଡାକିଲେଣି, ମୁଁ ଆସୁଛି।
ଏଇ ଠିକ ଅଛି, ମଝିରେ ମଝିରେ ମୁଁ ତ ଦେଖା କରିବା ପାଇଁ ଆସିବି। ଆମେ ଦୁଇ ଜଣ ମିଶି ବାବାଙ୍କ ଦେହ ନିଶ୍ଚିତ ଭଲ କରିବା। ମୁଁ ଏବେ ଆସୁଛି, ଆସୁଛି ରାଧା।
ହେ କଢେଇ।
ବଡ଼ ଘରର ରାଣୀ ହେଇ ରହିବ ସେ। ରାଣୀ।
ବାପା, ମୁଁ ତମ କଥା ରାଜି ବାପା। ଆମ କଇଁ ସେଇଠି ବାହାହବ, ବଡ଼ ଘର ରାଣୀ ହେଇ ରହିବ ବାପା।
ଭଲ ଅଭିନୟ କରୁଛୁ ରେ।
ନାଇଁ ବାପା, ମୁଁ ଯାହା କହୁଛି ସତ କହୁଛି। ଆମ କଇଁ ସେଠି ବାହାହେଲେ ତାର କିଛି ବି ଅସୁବିଧା ହବନି ବାପା।
ସତ କହୁଛୁ? ଆସିଲୁ, ଆ। ମୋ ମୁଣ୍ଡ।
ନାଇଁ ନାଇଁ ବାପା, ମୋର କାଇଁ କହୁଛି ବାପା, ମୁଁ ଯାହା କହୁଛି ସତ କହୁଛି।
ଏଇ, ରାଗିଛୁ ନା? ତତେ ମୁଁ ସେଠି ଏତେ କଥା କହିଲି, ତୋ ଉପରକୁ ହାତ ଉଠେଇଲି, ଏ ବୁଢାଟା ଉପରେ ଅଭିମାନ କରିଛୁ ନା?
ବାପା, ତମେ ମତେ ଯେତେ ମାଡ଼ ମାରିଲେ ବି, ଯେତେ ଗାଳି କଲେ ବି ମତେ ଟିକେ ବି ବାଧିବନି ବାପା। ହେଲେ ତମେ ଯୋଉ ଗୋଟିଏ କଥା କହିଦେଲ, ସିଧା ଯାଇ ମୋ କଲିଜାରେ ବାଜିଲା ବାପା। ରାମେଶ୍ୱରଙ୍କ ନିୟମ କାହିଁ କୁହ ବାପା, ଆଜିଠୁ ଆଉ କେବେ ବି କହିବନି ମୁଁ ତମ ପୁଅ ନୁହଁ ବୋଲି, ତମେ ମୋ ବାପା ନୁହଁ ବୋଲି। ଆଉ ମୋ ଉପରେ ଥିବା ସେ ବାପା ପଣିଆଟାକୁ କେବେ ବି ଦୂରେଇ ଦବନି। ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ତୁ ମତେ ଭୁଲ ବୁଝିବୁନି ରେ କନେଇ, ମୁଁ ତତେ ହାତ ଯୋଡୁଛି।
ଏ ବାପା, ପୁଣି ଏ କଣ କରୁଛନ୍ତି ବାପା? ମୁଁ ପରା ତମ ପୁଅ, ତମେ ପରା ମୋ ବାପା।
ତୁ କାହିଁକି କଇଁର ସେଠି ବାହାଘର କରିବାକୁ ମନା କରୁଛୁ, ଏ କଥା ମତେ ଜଣାରେ। ଆଉ ମୁଁ କାହିଁକି ତୋ ଉପରକୁ ହାତ ଉଠେଇଲି, ସେ କଥା ବି ମତେ ଜଣା।
ବାପା,
ସେ ଲାଲାର ବାପା ଗୋଟେ ଖଳନାୟକ, ସେ ଲାଲା ଗୋଟେ ନିଶା ବେପାରୀ। ଯେତେ ସବୁ ଦୋ ନମ୍ବର ଧନ୍ଦା ସବୁର ସେ ସୌଦାଗର।
ତମେ ଠିକ କହୁଛ ବାପା। ସେ ଲାଲାଟା ଜମା ଭଲ ମଣିଷ ନୁହେଁ ବାପା, ସେ ଲାଲାଟା ଜମା ଭଲ ମଣିଷ ନୁହେଁ।
ତଥାପି ମୁଁ କାହିଁକି ପଥର ହେଇଯାଇଛି ଜାଣିଛୁ?
କାହିଁକି ବାପା?
କାରଣଟା ହଉଛି, ସେ ଲାଲାର ସନ୍ତାନ ଏବେ ଆମ କଇଁ ଗର୍ଭ। କେବଳ ସେଇଥିପାଇଁ ରେ ମୁଁ ତତେ କେତେ କଥା କହିଲି, ତୋ ଉପରକୁ ହାତ ଉଠେଇଲି। ଏ ଗଲେ ତୁ ମତେ ଭୁଲ ବୁଝିବୁନି ରେ, ଆଉ ମୋ ଗୋଡ଼ ତଳେ।
ସବୁ କିଛି ଠିକ ହେଇଯିବ ବାପା, ତମେ ଜମା ବ୍ୟସ୍ତ ହୁଅନି। ବାବା କହନ୍ତି, ହରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଦେଖିବ ବାପା, ଆମ କଇଁ ପାଦରେ ଗୋଟେ କଣ୍ଟାଟେ ବି ଫୁଟିବନି।
ଆରେ ଆରେ, ଖବରଟେ ଶୁଣିବା ପାଇଁ ଆମେ ଅପେକ୍ଷା କରିଛୁ। ତମେ ବାପ ପୁଅ ଦିଟା ଏଠି ଠିଆ ହେଇଛ, ଆମକୁ ଡାକୁନ। ହରି, ବାହାଘର କଥା କଣ ହେଲା?
ଦିଶା, ତମେ ମତେ ଦେଖିକି କିଛି ଜାଣିପାରୁନା।
ଏ ବୋଉ, ବାବା ପିଇଛନ୍ତି ମାନେ ଏଇଟା ନିଶ୍ଚିତ ଖୁସିର ପିଇବା। ମୁଁ ଠିକ କହିଲି ନା ଭାଇ?
ହଁ, ପଚାର ତାକୁ, ପଚାର, ସେ ସବୁ କହିବ, ପଚାର।
ଏ ଭାଇ, ତୁ କିଛି କହୁନୁ ଯେ?
ଏ କଣ କଣ ହେଇଛି? ସେମାନେ କଣ ବାହାଘର ପାଇଁ ରାଜି ହେଲେନି?
ସେମାନେ ରାଜି ହେଲେ, କିନ୍ତୁ ମୁଁ ରାଜି ନୁହେଁ।
କାହିଁକି ଭାଇ?
ଏତେ ବଡ ଘର, ଆମ କଣଟା ସେଠି ରାଣୀ ହେଇ ରହିବ। ଏ ତୁ କହିଲୁ ମୋ ଦେହ ସମ୍ଭାଳିବ? ଏ କହିଲୁ ମୋ ଦେହ ସମ୍ଭାଳିବ? ଆଲୋ ହୁଣ୍ଡି।
ଏଠି ବୋଉ ଅଛି ଆଉ ମୁଁ ଅଛି। ଆଉ କେଇ ଦିନ ପରେ ତୁ ଆମମାନଙ୍କୁ ଛାଡ଼ି ତୁ ତୋ ଶାଶୁ ଘରକୁ ଚାଲିଯିବୁ। ତୋ ଭାଇ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯେତେବେଳେ ଯାଇ ପଚାରିବି, ଏ କଇଁ ଆଲୋ ତୁ କେମିତି ଅଛୁ, ଆଉ ତୁ କହିବୁ
ରାଣୀ ହେଇ ଅଛି ଲୋ ଭାଇ।
ଆଉ ତୋ ବର ଦେଖିବା ପାଇଁ କେମିତିକା, ଆଉ ତୁ କହିବୁ
ମୋ ବର ପୁରା ରାଜକୁମାର।
ଆଉ ତୋ ଶାଶୁଘର
ଭାଗ୍ୟରେ ଥିଲେ।
ଏକ ବିଶେଷ ସୂଚନା, ଆମର ପଣ୍ଡା ଭାଇନା ଶ୍ରୀ ଶ୍ରୀ ବାବା ରାମେଶ୍ୱରଙ୍କୁ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମୁଁ ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଦେଖୁଛୁ ମା, ତା କେତେ ବଡ ଚମକି ଗଲୁ କି? ଛାତିରେ ଛେପ ମାର। ଦେଖୁଛୁ ମା, କେତେ ବଡ ଘର। ଏ ଘର ଯେମିତି ବଡ, ଏ ଘର ଲୋକଙ୍କର ସେମିତି ବଡ ମନ ହୃଦୟ। ଆଉ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରିବୁ, ସେ ବାବୁଙ୍କର ହୃଦୟଟା ପାଖାପାଖି 18 କେଜି ହବ। ଖାଲି ହଁ ମାରିବୁ, ଆଉ ନଉନୁ କେତେ ଦରମା?
ବାବୁ, ମୁଁ ତ ପାଠ ପଢିନି, କି ଚାକିରି କରିବି?
ଏ କୋଉ ଶଳା ବି କହିଲା ଏ କଥା? ପାଠ ନହେଲେ ଚାକିରି ହବନି ଏ କଥା ତୋତେ କିଏ କହେ? ଚାକିରି ପାଇଁ ଯାହା ଯାହା ଦରକାର ସବୁ ତୋଠି ଅଛି। ଶୁଣ, ବାବୁ ଏଇନା ଆସିବେ, ବାବୁ ତତେ ଯାହା ଯାହା ପଚାରିବେ ସବୁ ଗୋଟି ଗୋଟି କରି ଉତ୍ତର ଦେବୁ, ଜମାରୁ ଡରିବୁନି।
କିଏ କାହାକୁ ଡରୁଛି ଅଙ୍କଲ?
ଇଏ ନୂଆ କରି ସହରକୁ ଆସିଛି ତ, ଗାଁ ଝିଅଟା।
ଝିଅ? ମୁଁ କେତେଥର ମନା କରିଛି ଅଙ୍କଲ, ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ଏ ମନା କରିନି ଭଣଜା, ବିଚାରୀ ଦୁଃଖିନୀ ଗୋବର ଗୋଟେଇଟା। ଆରେ ତା ଦୁଃଖ ଶୁଣିଲେ ନା ତୋର ସେ 18 କେଜି ହୃଦୟଟା ପୁରା ଚୂନା ଚେନା ହେଇଯିବ ରେ ବାବା।
ଏତେ ଦୁଃଖ?
ଆଟା କରି ବନେଇଛୁ କଣ? ଯାଉନୁ କହିବୁ।
ହଁ ବାବୁ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଡାକ୍ତର କହୁଛନ୍ତି ମୋ ବାପାଙ୍କର ଗୋଟେ ହାର୍ଟ ବେମାରୀ ହେଇଛି, ଅପରେସନ ନହେଲେ।
ଥାଉ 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 ଥାଉ, ଆଉ କହିବା ଦରକାର ନାହିଁ। ତୋ ବାପାଙ୍କ ଅପରେସନ ପାଇଁ ନିହାତି 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ରୋଗୀଟା ବାପାଟା ଆପଣଙ୍କ ଦୁଆର ଆଗରେ ବସିଛି ବାବୁ, ଆପଣ ଦୟାକରି ମୋ ବାପାଟା ବଞ୍ଚିଯିବେ।
ଫ୍ରିରେ ଅପରେସନ ହବ। ଅଙ୍କଲ, ତମେ ତ ଜାଣିଛ ମୁଁ ନର୍ସିଂ ହୋମ ଟଙ୍କା ରୋଜଗାର ପାଇଁ କରେ।
ନା ନା, ଦେଶ ସେବା ପାଇଁ କରୁଛୁ।
ଆଉ ଶୁଣ, ଏ ଝିଅର ଚାକିରି ଏଠି ଫାଇନାଲ, ତା ସହିତ ତା ବାପାଙ୍କ ହାର୍ଟ ଅପରେସନଟା ବି ଫାଇନାଲ।
କଣ କହିଲେ ବାବୁ? ମୋ ବାପାଙ୍କର ଅପରେସନ କରେଇଦେବେ, ମତେ ଚାକିରି ବି ଦେବେ?
ଫ୍ରିରେ, ବିନା ପଇସାରେ।
କିରେ ଭଣଜା, ତୁ ୟା ଭିତରେ ଖାସି କଲିଜା ଝୋଳ 8-10 ଥର ଖାଇସାରିଲୁଣି ବୋଧେ। ମତେ ତ ଲାଗୁଛି ତ 18 କେଜିଆ ହୃଦୟଟା ପୁରା 19 କେଜିରେ ପହଞ୍ଚି ଯାଇଥିବ। ଆଗରୁ ଗରିବଙ୍କ ପାଇଁ ଏତେ ଦୁଃଖ ଦରଦ ଥିଲା, ହେଲେ ଏତେ ନଥିଲା।
ମୁଁ କିଏ ଅଙ୍କଲ, ସବୁ ସେଇ ଉପରବାଲାଙ୍କ ଇଚ୍ଛା। ନଉଛି ସିଏ, ଦଉଛି ସିଏ।
ଆଚ୍ଛା ମା, ମୋ କାମ ସରିଲା, ବାକି କଣ କାମ କରିବି? ଆଉ ଦରମାଟା ବଢେଇ ଦବ ହେଲା, ତମେ ତମର କଥା ହବ। ମୁଁ ଆସୁଛି ମା।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହଉ, ହେଲା ହେଲା ହେଲା, ଆଗେ ଦରମା ପା, କିଲେ 2 କିଲୋ ରସଗୋଲା ନେଇ ଘର ଆଡେ ବୁଲି ଆସିବ ଆଉ ହେଲା। ଆସୁଛି ଭଣଜା।
ଶୁଣ, ନର୍ସିଂ ହୋମର ସୁପରଭାଇଜରଙ୍କୁ କହି ମୁଁ ତମର ଆଜିଠୁ 2 ମାସ ଟ୍ରେନିଂରେ ରଖୁଛି, ତାପରେ ଯାଇ କାମ ଜଏନ୍ କରିବ। ଓକେ?
ଆଜ୍ଞା ସାର୍।
କୁଆଡ଼େ ଯାଉଛ?
ମୋ ବାପା ଆପଣଙ୍କ ଘର ଆଗରେ ବସିଛନ୍ତି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ଯାଉଛି, ତାଙ୍କୁ ଔଷଧ ଦେଇଦେବି ଆଉ ମୋ ଚାକିରି ହବା ଖବରଟା ବି ଜଣେଇଦେବି।
ଆଉ ଘଣ୍ଟାଏ ପରେ ଗଲେ ହବନି? ଆରେ ତମେ ଭାବୁଥିବ ଘଣ୍ଟାଏ ସମୟ ତମେ ଏଠି କରିବ, ମୁଁ ଯାହା କରେ ଯାହା କରେ ଭେରି ଷ୍ଟ୍ରେଟ୍, ମାନେ ସିଧା କଥା, ବାକି ସବୁ ତମ ଉପରେ।
ତମ ବାବାଙ୍କ ହାର୍ଟ ଅପରେସନ ହବ। ତା ସହିତ ତମେ ମାସକୁ ମାସ 25,000 ଟଙ୍କା ସାଲେରୀ ପାଇବ। ତା ପରିବର୍ତ୍ତେ ତମେ କେବଳ ଘଣ୍ଟାଏ ସମୟ ମୋ ବେଡ୍ ପାର୍ଟନର ହବ। ଯଦି ହଁ, ଭିତରେ ବେଡ୍ ରେଡି ଅଛି। ଯଦି ନା, ଆସିପାର।
ଧନ୍ୟବାଦ ବାବୁ, ଏତେ ବଡ଼ ସୁଯୋଗଟା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦଟା ହଉଛି ଆପଣ ମୋତେ କାଶୀ କଲିତା ଖାଇ ବଢ଼େଇଥିବା ମୋର ଏଇ ସ୍ପେଶିଆଲ ହୃତ୍ପିଣ୍ଡକୁ। ଆସନ୍ତି ବାବୁ, ନମସ୍କାର।
ଏଠି ରାଧା କିଏ?
ହଁ, ମୁଁ।
ସେଠି ଆପଣଙ୍କ ବୁଢ଼ା ଲୋକ କିଏ ଜଣେ ବସିଛନ୍ତି?
ସିଏ ହଉଛନ୍ତି ମୋ ବାପା। କଣ ହେଇଛି?
କଣ ଡାକ ଦଉଛନ୍ତି? ଯନ୍ତ୍ରଣା ଛାଡ଼ି।
ସାର୍, ସାର୍, ମୋ ବାବାଙ୍କର କଣ ହେଲା ସାର୍? ସେ କିଛି କହୁନାହାନ୍ତି କାହିଁକି? ଏବେ ପର୍ଯ୍ୟନ୍ତ ସେ ଭଲ ଥିଲେ। ଦେଖନ୍ତୁ ସାର୍, ଟିକେ ଦେଖନ୍ତୁ।
ଠିକ ଅଛି, ଠିକ ଅଛି। ଆରେ ତମେ ଜବରଦସ୍ତ ମୁଁ ଦେଖୁଛି। Oh no! What very, very slow. Commander! Commander! ପେସେଣ୍ଟକୁ ଶୀଘ୍ର ନେଇ ଆଇସିୟୁରେ ଭର୍ତ୍ତି କର। ଯାଅ ଶୀଘ୍ର।
ସାର୍, ମୋ ବାବାଙ୍କର କଣ ହେଇଛି ସାର୍? ଆପଣ ତାଙ୍କୁ କୋଉଠିକି ନେଇ ଯାଉଛନ୍ତି?
ICU. Intensive Need Center. ତ ବାବାଙ୍କ କଣ୍ଡିସନ ଯାହା, ତାଙ୍କର ଫାଷ୍ଟ ଟ୍ରିଟମେଣ୍ଟ ଦରକାର। ହଁ, ଏଇ ନିଅ, ମୁଁ 5ଟା ଇଞ୍ଜେକ୍ସନ ଲେଖିଦେଇଛି, ଶୀଘ୍ର ଯାଇ ନେଇ ଆସ।
ସାର୍, ସାର୍, ଇଏ କେତେ ପଇସା ପଡ଼ିବ?
ଏ ବେଶୀ ନୁହଁ, ଏଇ 30ରୁ 35 ହଜାର ଟଙ୍କା ଭିତରେ।
ଦିଅନ୍ତୁ ମ୍ୟାଡ଼ାମ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ ଆଉ ଫିଲ୍ଅପ୍ କରି ଆମ ହସ୍ପିଟାଲ କାଉଣ୍ଟରରେ ଆଡ଼ଭାନ୍ସ 50,000 ଟଙ୍କା ଗୋଟେ ଦିନ ପାଇଁ ଡିପୋଜିଟ୍ କରିଦିଅନ୍ତୁ।
ଭଗବାନ, ଇଞ୍ଜେକ୍ସନଟା ହଉଛି 35,000 ଟଙ୍କା ଆଉ ଡିପୋଜିଟ୍ 50,000। ମୁଁ ମାନେ
ୟେସ୍, କଣ କହିଲେ? ହାର୍ଟ ପେସେଣ୍ଟ, କିନ୍ତୁ ଆୟୁଷ ଖାଲି ନାହିଁ ଆଜ୍ଞା। ଆଜ୍ଞା, କଣ କହିଲେ? 5 ଲକ୍ଷ? ଶୁଣନ୍ତୁ, 5 ଲକ୍ଷ ପରିବର୍ତ୍ତେ ଆପଣ 10 ଲକ୍ଷ ଦେଲେ ବି ମୁଁ ମୋ ପେସେଣ୍ଟକୁ ବାହାର କରିପାରିବିନି। ସରି ଆଜ୍ଞା।
ସାର୍, ସାର୍, ମାନେ ମୁଁ
ଆରେ, ତମେ ଏଯାଏଁ ଯାଇନ? ଆରେ, ଶୀଘ୍ର ଇଞ୍ଜେକ୍ସନ ନେଇ ଆସ, ତା ନହେଲେ ତମ ବାପାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ। ଶୀଘ୍ର ଯାଅ। ଆଉ ଶୁଣ, ଶୀଘ୍ର ଯାଇ କାଉଣ୍ଟରରେ 50,000 ଟଙ୍କା ଡିପୋଜିଟ୍ କରିଦେବ, ତା ନହେଲେ ପେସେଣ୍ଟର ଟ୍ରିଟମେଣ୍ଟ ଆରମ୍ଭ ହେବାରେ ଲେଟ୍ ହେଇପାରେ। ଆସୁଛି।
ମୁଁ ଶୋଇବା ପାଇଁ ରାଜି।
ଶୁଣ, ଆଜିଠୁ ତମ ବାପାଙ୍କର ଟୋଟାଲ କେୟାର ମୁଁ ନେବି। ତାଙ୍କର ଅପରେସନଠୁ ଧରି ମେଡିସିନ ପତ୍ର ସବୁ ମୁଁ ବୁଝିବି। ସେଥିପାଇଁ ତମେ ଜମାରୁ ୱରିଡ ହେବନି। ଆସୁଛି।
ରାଧା, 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 ତୋ ଝିଅ ରାଧା ଗଲା କୁଆଡେ?
ବାବା, ତମେ? ହେ ଭଗବାନ, ସତରେ ଡାକ୍ତର ବାବୁ ହଉଛନ୍ତି ଭଗବାନ। କେତେ ଜଲ୍ଦି, କେତେ ଜଲ୍ଦି ସେ ମୋ ବାବାକୁ ଭଲ କରିଦେଲେ।
ମୋର କଣ ହେଇଥିଲା କି? ମୋର କିଛି ହୋଇନଥିଲା। ଭଲରେ ବସିଥିଲି, ଗୋଟେ ଲୋକ ପାଣି ଗ୍ଲାସଟେ ଯାଇଥିଲା, ମତେ ଭାରି ଶୋଷ ହଉଥିଲା। ମୁଁ ଯେମିତି ସେ ପାଣି ଗ୍ଲାସଟା ପିଇ ଦେଇଛି, ମୋ ଦେହ ହାତ ସାରା ଝିମଝିମ ହେଇଗଲା। ଆଉ ତାପରେ ମୋ ଚେତା ଚାଲିଗଲା। ମତେ ଲାଗୁଛି ସେ ପାଣି ଗ୍ଲାସରେ ସେ ଲୋକଟା କିଛି ମିଶେଇଥିଲା ନା କଣ।
ତା ମାନେ
ଏଇ ସହରଟା ଯେମିତି ଦେଖୁଛୁ, ଇଏ ସେମିତି ନୁହେଁ ରାଧା। ଏହି ଆଖିକୁ ସରସୁଥିବା ଫୁଲ ଗୁଡାକ ପ୍ଲାଷ୍ଟିକ। ନଈ ବୋଲି ନେଇକି ଗାଧେଇବାକୁ ଡିଆଁ ମାରିବୁ ତ ହାତ ଗୋଡ଼ ସବୁ ଭାଙ୍ଗିଯିବ ରାଧା, କାରଣ ସେଗୁଡାକ ମରିଚିକା।
ହେ କଣ୍ଢେଇ! ଆରେ ମୋ ନାରୀ ପଡ଼ିଆର ସୁଖ କଳସୀଟା ଭାଙ୍ଗିଗଲା ରେ।
ଏ ମା ରାଧା, ଆରେ ତୁ କଣ ଏମିତି ପାଗଳି ଭଳି ହଉଛୁ?
ବାବା, ତମେ ପିଇଥିବା ଗିଲାସ ପାଣି ବଦଳରେ ମୁଁ ମୋ ନିଜକୁ ହରେଇ ଦେଇଛି ବାବା। ମିଛ ଭୟଟା ମତେ ଏତେ ଜୋରରେ ଡରେଇଲା ଯେ ଦୌଡ଼ି ଯାଇ ଯୋଉ ଗୁମ୍ଫାରେ ବସିଲି, ସେଠି ମଣିଷଖିଆ ବାଘଟା ଶୋଇଥିଲା।
ଏ ମା ରାଧା, ଆରେ ତୋର କଣ ହେଇଛି? କଣ ତୁ ଏମିତି ପାଗଳି ଭଳିଆ ଗପି ଯାଉଛୁ କହିଲୁ? ଏ ମା, ଆରେ କଣ ହେଇଛି ଟିକେ କହନା। ରାଧା, ଆରେ ତୁ କାନ୍ଦୁଛୁ କାହିଁକି?
ଖୁସିରେ କାନ୍ଦୁଛି।
ମିଛ କହୁଛୁ।
ତମକୁ କେମିତି ଦେଖେଇବି ବାବା? ଲୁହର କଣ ରଙ୍ଗ ଅଛି ଯେ ମୁଁ ତମକୁ ଦେଖେଇବି? ଏଇଟା ମୋର ଖୁସିର ଲୁହ ନା ଦୁଃଖର ଲୁହ?
ଏ ମା, ଆରେ ତୁ ମତେ କିଛି ଲୁଚଉନୁ ତ?
ବାବା, ଗରିବ ଅସହାୟ ଲୋକଙ୍କ ପାଖରେ ଲୁଚେଇବା ପାଇଁ ଉପରବାଲା ଦିଟା ଜିନିଷ ଦେଇଛି ବାବା। ଗୋଟାଏ ହଉଛି ଛାତିର କୋହ, ଆଉ ଗୋଟେ ହଉଛି ଆଖିର ଲୁହ। ସେ ଦିଟାକୁ ବି ମୁଁ ଲୁଚେଇ ପାରିଲିନି।
ସବୁ ମୋରି ପାଇଁ, ମୋରି ପାଇଁ ରେ ମା, ମୋରି ପାଇଁ ତୁ ଆଜି ଏତେ କଷ୍ଟ ଭୋଗୁଛୁ।
ନାଇଁ ବାବା, ତମେ ସେମିତି କୁହନି। ବରଂ ତମକୁ ଦେଖିଲେ ମୋ ସାହସଟା ବଢି ଯାଉଛି। ବାବା, ତମେ ପରା ମୋ ବୁଢା ଗଛର ଶୀତଳ ଛାଇ। ତମେ ଦେଖିବ ବାବା, ନିଶ୍ଚୟ ଭଲ ହେଇଯିବ। ପୁଣି ମତେ ସକାଳେ ସଞ୍ଜରେ ଗୀତା ଭାଗବତ ଶୁଣେଇବ। ବାବା, ତମେ ଜାଣିଛ, ମୋ ନା ଚାକିରି ହେଇଯାଇଛି।
ଚାକିରି?
ହଁ, ମାସକୁ 25,000 ଟଙ୍କା ଦରମା।
ହେ ପ୍ରଭୁ ରାଧା ମାଧବ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ବାବା, ତମେ ଜାଣିଛ, ମୋ ମାଲିକ କହିଛନ୍ତି ତମ ଅପରେସନ ବି ସେ ବିନା ପଇସାରେ କରିଦେବେ। ତମେ ପୁଣି ଭଲ ହେଇଯିବ।
ତା ମାନେ ମୋ ରୋଗ ଭଲ ହେଇଯିବ?
ଭଲ ହେଇଯିବ ନୁହେଁ ବାବା, ନିଶ୍ଚୟ ଭଲ ହେଇଯିବ।
ହେ ଠାକୁରେ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ତମେ ପୁଣି କାନ୍ଦୁଛ କାହିଁକି?
ଖୁସିରେ ମା। ଯେତେ କାନ୍ଦିଲେ କଣ ଲୁହ ସରୁଛି?
ମିଛ କହୁଛ ତୁମେ।
ତୋତେ କେମିତି ଦେଖେଇଦେବି ରେ ମା, ଏଇଟା ଖୁସିର ଲୁହ ନା ଦୁଃଖର ଲୁହ? ଲୁହର କଣ ରଙ୍ଗ ଅଛି ଯେ ତତେ ଦେଖେଇଦେବି? ବୁଝିଲୁ ନା ରାଧା? ଆଜି ନା ଆଜି ସବୁ ଆଶା ମୋର ପୂରଣ ହୋଇଯାଇଛି।
ତମେ ଠିକ କହିଛ ବାପା।
ହଁ ଲୋ ମା, ଏତେ ବଡ ଖୁସିର ଦିନରେ ମୋର ଇଚ୍ଛା କଣ ହଉଛି ଜାଣିଛୁ? ଖାଲି ମନ ଖୋଲି ହସିବାକୁ।
ହଁ ବାପା, ଆମେ ଯେତେ କାନ୍ଦିଲେ ବି ଆମ ଆଖିରୁ ଲୁହ ସରୁନି। ସେଇଥିପାଇଁ ହସିବାକୁ ଇଚ୍ଛା ହଉଛି ନା।
ହଁ ଲୋ ରାଧା, ଆଲୋ ହସୁନୁ, ହସ, ଆଲୋ ହସ।
ବାପା।
ଏକ ବିଶେଷ ସୂଚନା, ବିକ୍ରମ ସାହୁ ବାବା ମନ୍ତ୍ରମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ତୋ ପାଇଁ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି। ପାଣି, ତୋ ପାଇଁ ପାଣି ଦିଅ ରେ, ନହେଲେ ମୁଁ ମରିଯିବି। ପାଣି।
ସେ ଘର ଭିତରେ କିଏ ଅଛି ବୋଧେ? ଯେତେ ପଚାରିଲେ ବି ରକି ବାବା, ରୋଜି ମ୍ୟାଡ଼ାମ ଜମା କିଛି କହୁନାହାନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା, ସେ ଘର ଚାବିଟା ଜମା ବି ଖୋଲିନି।
ତୋ ପାଣି ଦିଅ ରେ, ନହେଲେ ମୁଁ ମରିଯିବି।
ବେଳେ ବେଳେ ସେ ଘରୁ ଘୁମୁରି ଘୁମୁରି କାନ୍ଦିବାର ଶୁଭେ। ଆଜି ପାଣି ମାଗୁଛି, ବୋଧେ ଶୋଷ ଲାଗୁଥିବ। କଣ କରିବି?
ଶୋଷ, ପାଣି।
ନା ନା, ସେ ଯିଏ ବି ହେଇଥାଉ, ପାଣି ବିନା ଯଦି ମରିଯାଆନ୍ତି ତାହେଲେ ମତେ ପାତକ ଲାଗିବ, ମତେ ପାପ ହବ।
ବାବୁ, କିଏ ଅଛ? ମୋ କଥା ଶୁଭୁଛି ନା ନାହିଁ?
ହଁ ଆଜ୍ଞା, ଯାଉଛି ଯାଉଛି ଆଜ୍ଞା।
ତମେ କିଏ ବାବା? ମଣିଷ ନା ଦେବତା?
ମୁଁ ଚାକର, ଏ ଘରେ ନୂଆ କରି ଆସିଛି। ମୋ ନାଁ ହଉଛି କଣ୍ଢେଇ। ହେଲେ ଆପଣ ତ ଭଲ ମଣିଷ ଭଳି କଥାବାର୍ତ୍ତା କରୁଛନ୍ତି ଆଉ ଭଲ ମଣିଷ ଭଳି ଚାଲୁଛନ୍ତି, ଅଥଚ
ଭୁଲି ଯାଇଛନ୍ତି। ସେମାନଙ୍କର ମନେ ନାହିଁ ମତେ ଇଞ୍ଜେକ୍ସନ ଦେବାକୁ। 4 ଦିନ ଗଡ଼ିଗଲାନି। ଇଞ୍ଜେକ୍ସନ ଦେଇଦେଲେ ମୁଁ ଭଲ ମଣିଷରୁ ପଶୁ ପାଲଟିଯିବି।
ଇଞ୍ଜେକ୍ସନ? ଓହୋ, ବୁଝିଲି ବୁଝିଲି ବୁଝିଲି। ତାମାନେ ତମେ ହଉଛ ପାଗଳ। ତମକୁ ଇଞ୍ଜେକ୍ସନ ଦେଇ ସେ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ ରେ ବାବା, ସେମାନେ ମତେ ଭଲ ମଣିଷରୁ ପାଗଳ କରିବାକୁ ଇଞ୍ଜେକ୍ସନ ଦଉଛନ୍ତି।
କିଏ କଣ ଏମିତି କରିପାରେ? ଭଲ ମଣିଷକୁ କଣ ପାଗଳ କରାଯାଏ?
କରାଯାଏ। ଯେମିତି କଂସ ପାଇଁ ବାସୁଦେବ ପାଗଳ ଥିଲେ, ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ପାଗଳ ଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ତମ ଘର କୋଉଟା? ତମ ଘର ଏଇଟା ତ ରକି ବାବା, ରୋଜି ମ୍ୟାଡ଼ାମଙ୍କ ଘର।
ମୁଁ ତମର ସେଇ ରକି ବାବୁ ଆଉ ରୋଜି ମାଙ୍କର ଜନ୍ମ କଲା ବାପା।
ବାବୁ!
ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡାକ କେହି ଦେବତା ହେଲେନି। ଜଣେ ଅଜାତଶତ୍ରୁ, ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ, ଆଉ ଜଣେ ନିଶାରେ ମାତଳ।
ତା ବୋଲି ନିଜ ଜନ୍ମ କଲା ବାପାକୁ କିଏ କଣ ଏମିତି ନିର୍ଯାତନା ଦେଇପାରେ?
ସେ ଯେମିତି ମତେ ଖୋଜୁଛି, ବିକଳ ହୋଇ ଡାକୁଛି, ବାବା, ତମେ କୋଉଠି ବାବା? ମତେ ଆସି ନେଇଯାଅ।
କିଏ ଡାକୁଛି? ଆଉ ଆପଣଙ୍କୁ କିଏ ଖୋଜୁଛି?
ଠିକ ତମରି ପରି ପୁଅଟିଏ।
ପୁଅ?
ହଁ, ଯାହା ପାଇଁ ଏ ବାସୁଦେବ ମହାପାତ୍ର ସବୁବେଳେ କାନ୍ଦୁଛି, ଯାହା ପାଇଁ ଯେତେ କାନ୍ଦିଲେ ବି ମୋ ଆଖିରୁ ଲୁହ ସରୁ, ଲୁହ ସରୁନି।
ବାବୁ।
What nonsense! ଆରେ ତୁ ମତେ ଧମକ ଦଉଛୁ, ଉଡ଼େଇ ଦେବୁ ବୋଲି କହୁଛ? ଆରେ ବାବାଠାରୁ ଜନ୍ମ ହେଇଛୁ ତ ମୋ ଘରେ ଅଛି, ଘର ବି ଖୋଲା ଅଛି। ଦେହଟା ତୋର କି ଗରମ ବେ! ଏଇ, ଆରେ ଧର, ମତେ ଆଉଥରେ ଧର।
ନାଇଁ ମା।
ଆରେ ଧର କହୁଛି, ଆ ମତେ ଆଉଥରେ ଧର।
ନାଇଁ।
ଆରେ ଧର କହୁଛି। ଓ, ଏଇ ମଦଟା ଗନ୍ଧ କରୁଛି ବୋଧେ। Okay. ଆରେ ଧର, ଆରେ ଧର କହୁଛି।
ଏ ମା, ଆପଣଙ୍କୁ ଚିହ୍ନି ପାରୁନାହାନ୍ତି? ମୁଁ ଚାକର କହ୍ନେଇ।
ଦେହଟା ତ ତୋର ପୁଲିସର ନା? ସତରେ ତୁ ମତେ ଏମିତି ଛୁଆଁ ଛୁଇଁ ଦେଲୁ ଯେ ମୋ ଦେହରେ ଯେମିତି ଗୋଟେ ଅଜଣା କରେଣ୍ଟ ଖେଳିଗଲା।
ଛାଡ଼ ମା। ଏ କଣ କରୁଛ ମା? ଆପଣ ତ ଅବିବାହିତ।
କେତେ ନେବୁ, କେତେ ଟଙ୍କା ନେଲେ ତୁ ଆଜି ରାତିଟା ମୋ ପାଖରେ?
ମା, ଏଇ, ଏ ମା।
ଯେତେ କହିବୁ ମୁଁ ତତେ ସେତେ ଦେବି। ବାସ୍, ତୁ ଗୋଟେ ରାତି ମୋ ପାଖରେ ରହିବୁ। ଆରେ ଆ ନା, ମୋ ରୁମକୁ ଟିକେ ଆ। ଆରେ ଆ କହୁଛି, ମୋ ରୁମକୁ ଟିକେ
ଛାଡ଼ ମା, ଆରେ ଛାଡ଼ ମତେ, ଆରେ।
ଆରେ ତୁ ମୋ ଉପରକୁ ହାତ ଉଠାଇଲୁ, ମୁଁ ରୋଜି ମହାପାତ୍ର। ମୋ ପାଖରେ ଛିଡ଼ା ହେବା ପାଇଁ ଏଇ ସହରର କୋଟିପତି ଘରର ଯୁବକମାନେ ଏମିତି ଲାଇନ ଲଗାନ୍ତି। ଆଉ ତୁ ମୋ ଉପରକୁ ହାତ ଉଠାଇଲୁ, ମୁଁ
ଏ ମା, ପଙ୍କରେ ଗଡ଼ିବା ପାଇଁ ଘୁଷୁରି ଭଲ ପାଏ, ମହୁମାଛି ନୁହେଁ। ଉଚ୍ଚରେ ବସିବା ପାଇଁ ମାଛି ଭଲ ପାଏ, ମହୁମାଛି ନୁହେଁ।
କଣ କହିଲୁ? ମୁଁ ଘୁଷୁରି? ମୁଁ ମର?
ବାহ ବାହ ବାହ, ମୁଁ ଏବେ ବୁଝିଗଲି ଏ କହ୍ନେଇଟା କାହିଁକି ତା ପାଦରେ ମତେ ଆଡ଼େଇ ଦେଲା। ଏ ରାଧା, ତୁ ଏ କହ୍ନେଇକୁ ଚିହ୍ନିଛୁ?
ଖାଲି ଚିହ୍ନିନି ମା, ଦିନ ଥିଲା ମୋ ତୁଣ୍ଡିରେ ନୁହଁ, ମୋ ନିଶ୍ୱାସରେ ସେ ନାଁଟା ଥିଲା। ଏ ନିଶ୍ୱାସଟା ହାରିଗଲା ପରେ ଆଜି ଆମେ ଗୋଟିଏ ନଈର ଦିଟା ଧାରା ପାଲଟି ଯାଇଛୁ। ଏ କହ୍ନେଇ ହଉଛି ମୋ।
ହଉ, ବୁଝିଗଲି ବୁଝିଗଲି ମୁଁ। ଏ କହ୍ନେଇ, ତୁ ମତେ କ୍ଷମା କରିଦେବା। କଥା କହିଲି, ମୁଁ ମଦ ବିଷୟରେ ଅନେକ କହିପଡ଼ିଥିଲି ତ, ଆଉ ସେଇଥିପାଇଁ। ଅଶୋକ, ଆଜି ଦିନକ ପାଇଁ ତୋ ଛୁଟି ହେଇଗଲା। ତୁ ଏବେ ଘରକୁ ଯା, ପୁଣି କାଲି ଆସିବୁ। ଆଉ ଯା।
ମା, ଆପଣ ମତେ କ୍ଷମା କରିଦେବେ ମା।
ଆରେ କ୍ଷମା ତ ମୋ ତତେ ମାଗିବା କଥା। ଆରେ ତୁ କଣ ମତେ କ୍ଷମା ମାଗୁଛୁ? ଆରେ ଯା, ଆରେ ଯା କହୁଛି।
ରାଧା, ମୁଁ ଆସୁଛି, ଆସୁଛି।
ରାଧା, ତୁ ଭାଇ ସହିତ ଦେଖା କରିବାକୁ ଆସିଥିଲୁ ନା?
ହଁ ମା, 2 ମାସ ହେଇଯିବ ଉପରେ ଦରମା ମିଳୁନି। ମୋ ବାପାଙ୍କ ଅପରେସନ କଥା ଏ ନର୍ସିଂହୋମରେ ଯାହାକୁ ପଚାରିଲେ ବି ସେ କେହି କିଛି କହୁନାହାନ୍ତି। ମୋ ବାପାଙ୍କ ଦେହ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ମା।
ଶୁଣ, ମୋ ଭାଇଙ୍କ ସହିତ ଦେଖା କଲେ ତୋର କିଛି ଲାଭ ହବନି। ମୁଁ ଯେତିକି ଜାଣିଛି, ମୋ ଭାଇ ତୋତେ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆଉ କାହିଁକି ଦଉଛନ୍ତି, କଣ ପାଇଁ ଦଉଛନ୍ତି, ସେ କଥା ମୁଁ ଜାଣିନି। ତୁ ଗୋଟେ କାମ କର, ମୁଁ ତୋତେ 2 ଲକ୍ଷ ଟଙ୍କା ଦଉଛି। ସେଇ 2 ଲକ୍ଷ ଟଙ୍କା ନେଇ ତୁ ତୋ ବାପାଙ୍କର ଅପରେସନ ଆଉ କୋଉଠି କରିଦେ। ଏଇ ନେ, ଏଇ ନେ 2 ଲକ୍ଷ ଟଙ୍କା। ଆରେ ନେ ନା।
ମା, ଏତେ ଗୁଡ଼ାଏ ଟଙ୍କା! ମୁଁ ତ ଆପଣଙ୍କର ଝିଅ ପିଲାଟି, ଆପଣଙ୍କୁ ଦବା ପାଇଁ ମୋ ପାଖରେ କଣ ଅଛି ମା?
ଆରେ ନେ।
କିଛି ତ ନାହିଁ ନା।
ଆରେ ନେ କହୁଛି। ଓ, ବୁଝିଗଲି। ମୋ ରକି ଭାଇ ନା, ନା, ତୁ ଯଦି ବୁଝି ସାରିଛୁ ତାହେଲେ ତ ବୁଝିବାଟା ଠିକ। ଆଉ ଶୁଣ, ଏ 2 ଲକ୍ଷ ଟଙ୍କା ମୁଁ ତୋତେ ସେମିତି ଦେବିନି। ଏଇ 2 ଲକ୍ଷ ଟଙ୍କା ପରିବର୍ତ୍ତେ ତୋର ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଅଛି ମା, ଏ ଜୀବନଟା ଅଛି, ନେବେ ଯଦି ନେଇଯାଆନ୍ତୁ। ଆଉ କୁହନ୍ତୁ, କେମିତି ନେବେ? ଗୁଳି ମାରିବେ ନା ମୋ ତଣ୍ଟି ଚିପିବେ? ଛୁରୀ ମାରିବେ ନା ଶୂଳିରେ ବସେଇବେ? କୁହନ୍ତୁ ମା, କଣ ନେବେ ମୋଠୁ?
ତୋ କହ୍ନେଇକୁ। ବାସ୍, ଗୋଟାଏ ରାତିକ ପାଇଁ।
ଇଏ ଅସମ୍ଭବ। ମୋ କହ୍ନେଇ ହଉଛି ପ୍ରଭୁ କହ୍ନେଇଙ୍କ ପରି ପବିତ୍ର। ସିଏ ହଉଛି ମୋ ମନର ଠାକୁର, ମୋ ହୃଦୟର ଈଶ୍ୱର।
ତୁ ତ ଆଉ ସତୀ ହେଇନାହୁଁ ନା? ତୋତେ ଦେଖିଲା ପରେ ଜଣା ପଡୁଛି ତୋ କୁଆରୀତ୍ୱଟା ତୋ ପାଖରେ ଆଉ ନାହିଁ ନା। ମୋର ରକି ଭାଇ, ନା ନା ନା, ତୁ କଣ ଭାବୁଛୁ ତୋର ଏ କଳଙ୍କିତ ଚେହେରାକୁ ନେଇ ତୋ ଠାକୁରଙ୍କ ପାଖରେ ସମର୍ପି ଦେଇ ତୁ ଖୁସି ହେବୁ ନା କହ୍ନେଇ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତାର ସ୍ତ୍ରୀ ହବୁ ନା ତାର ଆୟୁଷ କମେଇ ବିଧବା ହବୁ? ଏବେ ଡିସିସନଟା ତୋ ହାତରେ। ତୁ ଯଦି ମୋ କଥାରେ ରାଜି ହେଇଗଲୁ, ତାହେଲେ ତୋ ବାପାଟା ବଞ୍ଚିଯିବ। ମୁଁ ଭାଇ ଭଉଣୀ ତୋତେ ଠକିବି। ଏଇ 2 ଲକ୍ଷ ଟଙ୍କା ତୋ ନାମରେ ମୋ ପାଖରେ ରହିଲା। ତୁ ଯେତେବେଳେ କହ୍ନେଇକୁ ଆଣି ମୋ ବେଡରୁମରେ ଛାଡ଼ିଦବୁ, ସେତେବେଳେ 2 ଲକ୍ଷ ଟଙ୍କା ତୁ ନେଇଯିବୁ।
ମୁଁ ରୋଜି ମହା ବାସ୍, ତୁ ଆଉ ଗୋଟେ କଥା ମନେ ରଖ, ମୁଁ ରୋଜି ମହାପାତ୍ର ସବୁବେଳେ ଗୋଟାଏ ଟାର୍ଗେଟ କରେ ଆଉ ତାର ରେଜଲ୍ଟ ହୁଏ ଦିଟା। ବାସ୍, କାମ ହେଲା ତ ଛାତିରେ ଆଉଚେ, ଆଉ କାମ ନହେଲା ତ ଗୁଳି କରି ଉଡ଼େଇ ଦେ।
ଭଲ ପାଉଛି ତତେ, ଭଲ ପାଉଛି, ମନ ଦେଇଛି ତୋ ପାଇଁ ଝୁରି ବସି।